ନମସ୍କାର, ଆମର ଏହି ସ୍ୱତନ୍ତ୍ର ବିତର୍କ ପଲିଟିକାଲ ଯାତ୍ରାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବିଜେଡିର ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ 11 ତାରିଖ ପର୍ଯ୍ୟନ୍ତ ଜୟପ୍ରକାଶ ଜୟନ୍ତୀ ଏବଂ 10 ଦିନ ଭିତରେ ବିଜେଡିର ପଦଯାତ୍ରା ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠାରୁ ଆରମ୍ଭ କରି ବିଜେଡିର ବହୁ ହେଭିୱେଟ୍ ନେତା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରିଛନ୍ତି। ଆରମ୍ଭରୁ ହିଁ ବିଜେଡିର ପଦଯାତ୍ରା ବିବାଦ ଘେରକୁ ଚାଲି ଆସିଥିଲା ଏବଂ ଆଜି ତା ଅନ୍ତିମ ଦିନରେ ପହଞ୍ଚିଛି। କେଉଁଠି ଅଣ୍ଡାମାଡ଼ ତ ଆଉ କେଉଁଠି କଳା ପତାକା ପ୍ରଦର୍ଶନ। ସେପଟେ ଗତକାଲି ପ୍ରଥମ ଥର ଲାଗି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଥର ଲାଗି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜଳେଶ୍ୱରରେ ସ୍ଥାନୀୟ ବିଧାୟକଙ୍କୁ ଘେରିଥିଲେ। ସେପଟେ ଉଦ୍ଯାପନୀ ଦିବସରେ ଭୁବନେଶ୍ୱର ପଥରବନ୍ଧ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଛନ୍ତି, ସାମାଜିକ ସୁରକ୍ଷା ଦିଗରେ ଓଡ଼ିଶା ଏବେ ଅଗ୍ରଣୀ ରାଜ୍ୟ। ଓଡ଼ିଶା ପ୍ରତି ଅବହେଳାକୁ ବିଜେଡି ସବୁବେଳେ ବିରୋଧ କରିଆସୁଛି, ଆଗକୁ ମଧ୍ୟ ବିରୋଧ ଜାରି ରହିବ। ଓଡ଼ିଶାର ହକ୍ ପାଇଁ ସବୁବେଳେ ଲଢ଼େଇ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ 10 ଦିନ ଧରି ଚାଲିଥିଲା ଏହି ପଦଯାତ୍ରା। କେନ୍ଦ୍ର ଅବହେଳା ସତ୍ତ୍ୱେ ରାଜ୍ୟ ତା ନିଜସ୍ୱ ଯୋଜନାରେ କ'ଣ କରିଛି ସେ ନେଇ ଲୋକଙ୍କୁ ଅବଗତ କରାଯାଇଥିଲା। ବିଜେଡିର ସମସ୍ତ ମନ୍ତ୍ରୀ, ସାଂସଦ ଓ ବିଧାୟକ ପାଖାପାଖି 32ଟି ସାଂଗଠନିକ ଜିଲ୍ଲାରେ ଏହି ଜନସମ୍ପର୍କ ପଦଯାତ୍ରା କରିଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ପଦଯାତ୍ରାକୁ ପାଥେୟ କରି ବିଜେଡି ଲଢ଼େଇକୁ ଓହ୍ଲାଇଥିଲା। ଶାସକ ଦଳର ପଦଯାତ୍ରାରେ ଆଇନ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ସେହିପରି ଅନ୍ୟ କେତେକ ବିଜେଡି ନେତାଙ୍କୁ ଏବଂ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ନେଇ ଦେଖାଦେଇଥିଲା ବିବାଦ। ତେବେ ଏବେ ପ୍ରଶ୍ନ ଉଠୁଛି, 10 ଦିନର ଏହି ପଦଯାତ୍ରା କେତେ ସଫଳ, କେତେ ବିଫଳ? ବିଜେଡି ତାର ପଲିଟିକାଲ ମାଇଲେଜ ପାଇପାରିଛି ନା ନାହିଁ? ପ୍ରକୃତରେ ଯେଉଁ ବିରୋଧର ସମ୍ମୁଖୀନ ହୋଇଛନ୍ତି ମନ୍ତ୍ରୀ ଓ ନେତା, ତା ପଛରେ କ'ଣ କାରଣ ରହିଛି? ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ରାଉରକେଲା ଷ୍ଟୁଡିଓରୁ ସୁବାସ ସିଂ, ବିଜେଡି ନେତା। ଆମ ସହିତ ଅଛନ୍ତି ଶ୍ରୀ ସମୀର ମହାନ୍ତି, ବିଜେପି ନେତା, ଏବଂ ଆମ ସହିତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ସମୟ ଭିତରେ କଂଗ୍ରେସ ନେତା ଶ୍ରୀ ଅମୟ ପଟ୍ଟନାୟକ ଆମ ସହ ଯୋଡ଼ି ହେବେ। ଶ୍ରୀ ସୁବାସ ସିଂ, ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବିଜେଡିର ପଦଯାତ୍ରା କଥା ଆସୁଛି, ସବୁଠାରୁ ବଡ଼ ପ୍ରଶ୍ନ, ଅନେକ ବର୍ଷ ପରେ ପ୍ରଥମ ଥର ପାଇଁ ବୋଧହୁଏ ବିଜେଡିର ପଦଯାତ୍ରା ସମୟରେ ଅନେକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। କେଉଁଠି ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହେଲା ତ କେଉଁଠି ମନ୍ତ୍ରୀଙ୍କ କାରକୁ ଘେରିଗଲେ ବିକ୍ଷୋଭକାରୀ। ଏସବୁ ଘଟଣା ଭିତରେ ପ୍ରକୃତରେ କେତେ ସଫଳ ହୋଇଛି ବିଜେଡିର ଏହି ପଦଯାତ୍ରା?
ଏକରେ ବିଜେଡିର ଏଇ ପଦଯାତ୍ରାର ସଫଳତା ସମ୍ପର୍କରେ ଆଗାମୀ ଦିନରେ ଜନସାଧାରଣ ତାଙ୍କର ରାୟ ଦେବେ। କିନ୍ତୁ ଆମେ ଏପରି ଭାବରେ ସାଙ୍ଗଠନିକ ତୃଣମୂଳ ସ୍ତରରୁ ଗାଁରୁ ୱାର୍ଡ ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ଏଭଳି ଭାବରେ ବିଜେଡିର ଲକ୍ଷ ଲକ୍ଷ କର୍ମୀ ରାଜରାସ୍ତାକୁ ବାହାରିଛନ୍ତି। ମୁଁ ତ ସୁନ୍ଦରଗଡ଼ ଜିଲ୍ଲାରେ ଉପାନ୍ତ ରାଜ୍ୟରେ ଅଛି, ଯୋଉଥିରେ ସୀମା ହେଉଛି ଛତିଶଗଡ଼କୁ ଲାଗିଛି। ମୁଁ ଦେଖିଲି ନୂଆ ଗାଁ ବୋଲି ଗୋଟିଏ ଗାଁ ହେଉଛି ଆପଣଙ୍କର ବୀରମିତ୍ରପୁର କନଷ୍ଟିଚୁଏନ୍ସିର ନୂଆ ଗାଁ ବ୍ଲକରେ କେଇ ହଜାର ଲୋକ, ମୁଁ ଆଶା କରିପାରୁନଥିଲି। ସୀମା ପାର ଜାଗା, ବଣେଇ ଅଞ୍ଚଳ, ଯୋଉଠି ମାଓବାଦୀ ମାନଙ୍କର ପ୍ରଭାବ ଅଛି, ହଜାର ହଜାର ଲୋକ ସାମିଲ ହେଉଛନ୍ତି। ରାଉରକେଲାରେ ମୁଁ ଦେଖିଲି ଏତେ କଥା କୁହାଯାଉଥିଲା, ମୁଁ ପ୍ରତ୍ୟେକ ୱାର୍ଡରେ ରାଉରକେଲାରେ ବୁଲୁଛି, ଦେଖିଲି କି ସ୍ଥିତି। ଆଜି ତ ରାଉରକେଲାରେ ଆମେ ଯେତେବେଳେ ଉଦଯାପନୀ କଲୁ, ପାଖାପାଖି 5000 ଲୋକ ଏଥିରେ ସାମିଲ ହେଉଛନ୍ତି।
ଠିକ ଅଛି, ଆପଣ ସଫଳ ହୋଇଛନ୍ତି, କିନ୍ତୁ ସେଇ ପଶ୍ଚିମ ଓଡ଼ିଶାରେ ନୂଆପଡ଼ା ଜିଲ୍ଲା ହଉ, କଳାହାଣ୍ଡି ଜିଲ୍ଲା ହଉ ଏବଂ ଅନେକ ସ୍ଥାନରେ ବିଜେଡି ନେତା ଏବଂ ମନ୍ତ୍ରୀମାନଙ୍କୁ ବିରୋଧ ପ୍ରଦର୍ଶନ କରାଗଲା।
ଆଜି ଏଥିରୁ ଜନସମର୍ଥନ, ସହଯୋଗ, ଲୋକଙ୍କର ସମସ୍ୟାକୁ ବୁଝିବାରେ ବିଜେଡି ଏଥିରେ ଗୋଟେ ବଡ଼ ସଫଳତା ପାଉଛି। ବିଜେଡିର ଦୁର୍ବଳତା ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ଅସୁବିଧାକୁ ଶୁଣିବା ଏବଂ ସଫଳତା କେମିତି ପହଞ୍ଚି ପାରୁଛି କି ନାହିଁ, କେନ୍ଦ୍ର କିଭଳି ଭାବରେ ସବୁ ଅବିଚାର ସତ୍ତ୍ୱେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲ୍ୟାଣମୂଳକ ଯୋଜନା ଗୁଡ଼ିକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ଠିକ ଅଛି, ଆପଣ ଆପଣଙ୍କ ଯୋଜନା ପହଞ୍ଚାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଶ୍ରୀ ସିଂ, ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବିଜେଡି ଦଳକୁ ଶୃଙ୍ଖଳିତ ଦଳ ବୋଲି କୁହାଯାଉଥିଲା, ସେ ସମୟରେ ବିକ୍ଷୋଭ କାହିଁକି?
ଏବଂ ଆଜି ଯୋଉ କଥା କହିଛନ୍ତି ସାମାଜିକ ସୁରକ୍ଷା ସମ୍ପର୍କରେ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଲି ନୁହେଁ, ବିଶ୍ୱର ଆନ୍ତର୍ଜାତିକ ଶ୍ରମିକ ସଂଗଠନର ୱେବସାଇଟ ଦେଖନ୍ତୁ କଣ ପେଷ୍ଟ କରିଛନ୍ତି। ଗୋଟା ମାସ ମୋ ସାଙ୍ଗରେ ବଲାଙ୍ଗୀରଠୁ ଆରମ୍ଭ କରି ଆଇଏଲ୍ଓର ଜାତିସଂଘର ବିଶେଷ ସଂଗଠନ, ଯାହାକୁ କହୁଛେ ବିଶ୍ୱ ଶ୍ରମିକ ସଂଗଠନ, ସିଏ ପରିକ୍ରମା କରି ସାରା ରାଜ୍ୟରେ ଗୋଟିଏ ମାସ ଆମ ସାଙ୍ଗରେ ନିଜେ ତାଙ୍କର ଦେଶର କୋଅର୍ଡିନେଟର ଯିଏ ଅଲ୍ ଇଣ୍ଡିଆ କୋଅର୍ଡିନେଟର, ସାମାଜିକ ସୁରକ୍ଷା କ୍ଷେତ୍ରରେ ଆମେ କିଭଳି ଭାବେ ସଫଳତା ପାଉଛୁ।
ଓକେ, ଶ୍ରୀ ସୁଭାଷ ସିଂ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ବର୍ତ୍ତମାନ ସମୟରେ ଆପଣଙ୍କ ଦଳ ସବୁଠୁ ଶୃଙ୍ଖଳିତ ଦଳ ବୋଲି କୁହାଯାଉଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇ ଆପଣ ଡିଣ୍ଡିମ ପିଟୁଛନ୍ତି, ପଦଯାତ୍ରା କରୁଛନ୍ତି, ଜନାଭିମୁଖୀ କାର୍ଯ୍ୟ କରୁଛନ୍ତି ବୋଲି କହୁଛନ୍ତି, ସେହି ସମୟରେ ବାରମ୍ବାର ଗୋଟିଏ ପରେ ଗୋଟିଏ ସ୍ଥାନରେ ନେତା ଏବଂ ମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼ ହେବା, ଚପଲ ମାଡ଼ ପାଇଁ ଉଦ୍ୟମ କରାଯିବା ଏବଂ ବିରୋଧ ପ୍ରଦର୍ଶନ କରାଯିବା ଆପଣଙ୍କ ପଦଯାତ୍ରାକୁ ଫିକା କରିଛି କି ନାହିଁ?
ଏକରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯୋଉ ଜାଗାରେ ଗୋଟିଏ ଦୁଇଟି ବ୍ୟତିକ୍ରମ ଆପଣଙ୍କ ନଜରକୁ ଆସୁଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବିରୋଧୀ ଦଳର ନୀତି ନୈତିକତାକୁ ନିଜକୁ ହରେଇ ସେ ଭୂମିକା ପାଳନ କରିବ, କାହାର କିଛି ଆପତ୍ତି କରିବାର ନାହିଁ। ଆକୁ ସାମଗ୍ରିକ ଭାବରେ ଉପସ୍ଥାପନ କରିବାର କୌଣସି ଯୁକ୍ତି ନାହିଁ। ଗୋଟିଏ ଦୁଇଟି ଜାଗାରେ ବ୍ୟତିକ୍ରମ, ଯେଉଁମାନେ ବିରୋଧୀ ଦଳ ନୀତି ନୈତିକତା ମୂଲ୍ୟବୋଧ, କୋଉ ଦଳର କାର୍ଯ୍ୟକ୍ରମ କ'ଣ ହବ, କାହିଁକି ଆତଙ୍କିତ କଂଗ୍ରେସ, କାହିଁକି ଆତଙ୍କିତ ବିଜେପି?
ଗୋଟିଏ ଦୁଇଟି ଜାଗାରେ ନୁହଁ, ମୁଁ ଆପଣଙ୍କୁ ରିପୋର୍ଟ ଦେବା ପାଇଁ ଚାହିଁବି। ଅକ୍ଟୋବର 2 ତାରିଖ ପ୍ରଥମ ଦିନରେ ହିଁ ଶ୍ରୀ ସୁଭାଷ ସିଂ, ମୁଁ ଆପଣଙ୍କୁ ରିପୋର୍ଟ ଦେବା ପାଇଁ ଚାହିଁବି।
ବିଜୁ ଜନତା ଦଳ ଦେଢ଼ ବର୍ଷ ଧରି ବହୁତ କାଦୁଅ ଫୋପାଡ଼ିଲେ ବିଜୁ ଜନତା ଦଳ ଉପରେ, ବହୁତ କଥା କୁହାଗଲା।
ଅକ୍ଟୋବର 2 ତାରିଖ ପ୍ରଥମ ଦିନରେ ହିଁ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରକୁ ଅଣ୍ଡାମାଡ଼ର ଉଦ୍ୟମ କରାଗଲା।
ଆଜି ଯେତେବେଳେ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଉଛି, ଏମାନେ ଆତଙ୍କିତ କାହିଁକି?
ସେହିଦିନ ଯୋଗେନ୍ଦ୍ର ବେହେରା ବିକ୍ଷୋଭର ସମ୍ମୁଖୀନ ହେଲେ।
କାହିଁକି ଏତେ ବିବ୍ରତ? ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ଦଳ ଲୋକଙ୍କ ପାଖକୁ ଯିବ କି ନାହିଁ, କଂଗ୍ରେସର ଅନୁମତି ଦରକାର, ବିଜେପିର ଅନୁମତି ଦରକାର। ଲୋକ ହସା ହଉଛନ୍ତି ତାଙ୍କର ପ୍ରହସନ ଆଉ ଡ୍ରାମାବାଜି ଆନ୍ଦୋଳନରେ ଲୋକ ଦେଖୁଛନ୍ତି।
କିନ୍ତୁ ଶ୍ରୀ ସିଂ, ଗୋଟିଏ କଥା ଆପଣ ନିଶ୍ଚିତ ରୂପେ ଜାଣିଥିବେ କି ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା କହୁଛନ୍ତି ଏଭଳି କାଣ୍ଡ ଆପଣଙ୍କ ଦଳୀୟ କର୍ମୀମାନେ କରିଛନ୍ତି।
ତାଙ୍କର ବି ଅନଶନ ସତ୍ୟାଗ୍ରହ ଲୋକ ଦେଖିଲେ ବିଜେପିର, ଆଉ କଂଗ୍ରେସର କିଭଳି ଭାବରେ ସ୍ଥଗିତ, ପୁଣି ଆଜି ଘୋଷଣା, ଇଏ ସବୁ ଡ୍ରାମାବାଜି ଲୋକ ବି ଦେଖୁଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ କଂଗ୍ରେସ କଣ କାର୍ଯ୍ୟକ୍ରମ ନେବ, ବିଜେଡି କିଛି କହିପାରିବ ନାହିଁ।
କିନ୍ତୁ ଶ୍ରୀ ସୁଭାଷ ସିଂ, ଆପଣ କହୁଛନ୍ତି କଂଗ୍ରେସ କର୍ମୀ ଏଭଳି କରିଛନ୍ତି, କିନ୍ତୁ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ମନ୍ତ୍ରୀ କହୁଛନ୍ତି ଯେ ଆପଣଙ୍କ ଦଳର କର୍ମଚାରୀ କରିଛନ୍ତି।
ବିଜେଡି କାର୍ଯ୍ୟକ୍ରମ ନେଉଛି, କଂଗ୍ରେସର କି ବକ୍ତବ୍ୟ ଦେବାର ଅଛି? ଆତଙ୍କିତ କାହିଁକି ସେମାନେ? ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କଠୁ ସମସ୍ୟା ଶୁଣୁଛୁ। ଗୋଟିଏ ଘଟଣା କାଲି ଆପଣଙ୍କୁ କହିବି, ଦେଓଗାଁ ବୋଲି ଗୋଟିଏ ଅଛି ୱାର୍ଡ ମହାନଗର ନିଗମ ଭିତରେ ରାଉରକେଲାର। କାଲି ମତେ ସନ୍ଧ୍ୟା 7ଟାରେ ଆମ ପଦଯାତ୍ରା ଚାଲିଛି, ପାଖାପାଖି 1000 ଉପରେ ଲୋକ ଅଛନ୍ତି। ମତେ 2 ଜଣ ସ୍ତ୍ରୀ ଲୋକ ଧରିଲେ, କହିଲେ ଆଜ୍ଞା ପାଣି ଏଠି ବାହାରୁନି। ଆମେ ସାଙ୍ଗେ ସାଙ୍ଗେ ତାଙ୍କ କଥା ଶୁଣିଲୁ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଥରିଟି ଅଞ୍ଚଳ ସେଟା ଯାଉଛି 3 ନମ୍ବର ୱାର୍ଡ ଦେଓଗାଁ, ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ କଲୁ।
ଠିକ ଅଛି, ଠିକ ଅଛି ଶ୍ରୀ ସୁଭାଷ ସିଂ, ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ଲୋକମାନଙ୍କୁ ଆମକୁ ଧରୁଛନ୍ତି, ଦାବିପତ୍ର ଦଉଛନ୍ତି, ସମସ୍ୟା ଥଉଛନ୍ତି। ଆମେ ସମାଧାନର ବାଟ କାଢିବା ପାଇଁ ଇଏ ଗୋଟେ ବଡ଼ ମାଧ୍ୟମ ହେଉଛି ପଦଯାତ୍ରା।
ଶ୍ରୀ ସୁଭାଷ ସିଂ, ଆପଣ ଶୁଣିପାରୁଛନ୍ତି? ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଆମ ସଫଳତା ପହଞ୍ଚିବ, ଦୁର୍ବଳତା ଜାଣିବୁ ଏବଂ ଯେଭଳି ଭାବରେ ଆମ ବିରୁଦ୍ଧରେ ଅପପ୍ରଚାର ହେଉଛି, କେନ୍ଦ୍ରୀୟ ଅବହେଳା, ଦେଶ ଜଳୁଛି ସାମ୍ପ୍ରଦାୟିକ ଦଙ୍ଗାରେ। ଆମ ରବିବାବୁ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଦେଶ ସ୍ଥିତି କଣ? ସବୁ ସାହିତ୍ୟିକ ଗୋଟିଏ ପରେ ଗୋଟିଏ ଜାତୀୟ ସ୍ତରର ସାହିତ୍ୟିକ ଇସ୍ତଫା ଦଉଛନ୍ତି, ଦରଦାମ ଲଗାମ ବାହାରକୁ ଯାଉଛି, ଦେଶ ଆଜି କୁଆଡକୁ ଯାଉଛି, ସାରା ଦେଶବାସୀ ଉଦ୍ବିଗ୍ନ।
ଓକେ ଶ୍ରୀ ସୁଭାଷ ସିଂ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ତା ପୂର୍ବରୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି।
ଆଜି ବିଜେଡି ପଦଯାତ୍ରା କଲା, ଏକ ଧର୍ମନିରପେକ୍ଷ ଦଳ ଭାବରେ ତାର ଭୂମିକା ଆପ୍ରୋଚ ଲୋକଙ୍କ ପାଖରେ ଥୋଇବ।
ଶ୍ରୀ ସୁଭାଷ ସିଂ, ମୁଁ ଆପଣଙ୍କ ପାଖକୁ ଫେରିବି।
ଅସୁବିଧା କୋଉଠି ଥିଲା? କାହିଁକି ଏତେ ବିବ୍ରତ ବିରୋଧୀ ଦଳମାନେ?
ଓକେ ଶ୍ରୀ ସୁଭାଷ ସିଂ, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି, ଆପଣ ଶୁଣିପାରୁଛନ୍ତି?
କାହିଁକି ସେମାନେ ଆତଙ୍କିତ ଏତେ ଜନସମର୍ଥନ ଉପରେ? ଆଗାମୀ ଦିନରେ ଭବିଷ୍ୟତ ରାଜ୍ୟବାସୀ କହିବେ ଏ ସଫଳତା କେତେ ପରିମାଣରେ ବିଜେଡିকে ସାହାଯ୍ୟ କରିବ କି ନାହିଁ, ଆଉ ଭବିଷ୍ୟତ ହିଁ କହିବ।
ଓକେ ଶ୍ରୀ ସମୀର ମହାନ୍ତି, ଆପଣ ନିଜର ପ୍ରତିକ୍ରିୟା ରଖନ୍ତୁ। ପ୍ରକୃତରେ ବିଜେଡିର ଏହି ପଦଯାତ୍ରା କେତେ ସଫଳ ହୋଇଛି, କେତେ ବିଫଳ ହୋଇଛି?
ଆମେ ସ୍ପଷ୍ଟ ଭାବରେ ଲୋକଙ୍କ ପାଖକୁ।
ଯେଉଁଭଳି ଭାବରେ ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଜେଡି ନେତା ଏବଂ ମନ୍ତ୍ରୀ, ଏହା କଣ ଇଙ୍ଗିତ କରୁଛି?
ନାଇଁ, ଇଏ ତ ପଦଯାତ୍ରା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ସିଏ ତାଙ୍କର କାର୍ଯ୍ୟକ୍ରମ ହିସାବରେ ନେଇଛନ୍ତି ଲଗାତାର ତାଙ୍କ ଦଳ ତିଆରି ହେଲା ଦିନଠୁ। କିନ୍ତୁ ବର୍ତ୍ତମାନ ବିଶେଷ ପରିସ୍ଥିତି ଏଥର ଉପୁଜିଛି। ଏ ଚତୁର୍ଥ ପାଳିର 15 ବର୍ଷର 14 ବର୍ଷର ଯେଉଁ ପଦଯାତ୍ରା, ଇଏ ଗୋଟିଏ ବିଶେଷ ପରିସ୍ଥିତି ରାଜ୍ୟରେ ଉତ୍ପନ୍ନ ହେଇଛି। ଏଥିରେ ଯେତେବେଳେ ପଦଯାତ୍ରା ଆରମ୍ଭ ହେଲା, ସେଇଦିନ ମୁଖ୍ୟମନ୍ତ୍ରୀ ସ୍ୱୟଂ ଯୋଡ଼ିଏ ବିଷୟକୁ କହିଥିଲେ। ଆଜି ତୃତୀୟ ବିଷୟକୁ ସମାପନ କଲେ। ଆଜି ଯେଉଁ ଯୋଡ଼ିଏ ବିଷୟ କହିଥିଲେ, ସେ କହିଲେ ଯେଉଁ କଥା ନିର୍ବାଚନ ପ୍ରତିଶ୍ରୁତି ସେ ଦେଇଛନ୍ତି ତାକୁ ପାଳନ କରିଛନ୍ତି, ସେଇ କଥାକୁ ରାଜ୍ୟବାସୀଙ୍କୁ ପଦଯାତ୍ରା ମାଧ୍ୟମରେ ଜଣାଇବେ।
ପ୍ରକୃତରେ ସରକାରଙ୍କର ତ୍ରୁଟି କଣ ରହିଲା?
ଆଉ ଗୋଟିଏ କଥା କହିଥିଲେ ଯେ କେନ୍ଦ୍ରୀୟ ଅବହେଳା। ତ ମୁଁ ଏଠି ତାଙ୍କର ପ୍ରଥମ କଥାକୁ ଯାଉଛି, ଆଉ ତୃତୀୟ କଥା ଆଜି ସମାରୋପ ଦିବସରେ ସେ କହିଲେ ସାମାଜିକ ସୁରକ୍ଷା କଥା। ତ ମୁଁ ତାଙ୍କୁ ପ୍ରଶ୍ନ କୈଫତ ମାଗିବା ପାଇଁ ଚାହୁଁଛି, ଯେଉଁ ଚାଷୀମାନେ ଆଜି ଆତ୍ମହତ୍ୟା କରୁଛନ୍ତି, ଗଲା କାଲି 4 ଜଣ ଆତ୍ମହତ୍ୟା କରିଛନ୍ତି ଗୋଟିଏ ଦିନରେ, 20 ଦିନରେ 22 ଜଣ ଚାଷୀ ଆତ୍ମହତ୍ୟା କଲେଣି, ତାର କାରଣ ପୁଣି ପ୍ରକାଶ ପାଇଛି ଋଣଗ୍ରସ୍ତ ପାଇଁ।
ଓକେ, ତ ଚାଷୀ ଆତ୍ମହତ୍ୟା ହୁଏତ
ତ ପ୍ରତିଶ୍ରୁତି ଦେଇଥିଲେ ଯେ 1% ଋଣରେ 1% ସୁଧରେ ସେ ଚାଷୀମାନଙ୍କୁ ଋଣ ପ୍ରଦାନ କରିବେ, ତ ସେ କଥା ପାଳନ କରିଛନ୍ତି କି? ସେ ପ୍ରତିଶ୍ରୁତି ଦେଇଥିଲେ 30 ବର୍ଷର ଅବିବାହିତ ଯୁବତୀମାନଙ୍କୁ ସାରା ଓଡ଼ିଶାରେ ସେ ଦେବେ ଭତ୍ତା, ସାମାଜିକ ନ୍ୟାୟ ସ୍ୱରୂପ ତାଙ୍କୁ ମାସିକିଆ ଭତ୍ତା ଦେବେ ବୋଲି, ପୂରଣ କରିଛନ୍ତି କି? ସେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ବ୍ଲକକୁ ଜଳସେଚନ 35% କରିବେ ବୋଲି, ସେ ପ୍ରତିଶ୍ରୁତି ପାଳନ କରିଛନ୍ତି କି?
ତ ରାଜନୈତିକ ଏଜେଣ୍ଡା ଫେଲ ମାରିଛି କି?
ତ ଏଥିରେ ଏଜେଣ୍ଡା ଟୋଟାଲ ଫେଲ୍ ମାରିଛି, ପ୍ରଚାର ସର୍ବସ୍ୱ ହେଇଛି, ଜନ ଆକ୍ରୋଶ ବଢ଼ିଛି। ଆଉ ଦ୍ୱିତୀୟ କଥା, ଆଜି କେନ୍ଦ୍ର ନ ମାଗିବା ପୂର୍ବକୁ ଯେତେବେଳେ ଦଉଛି ସେତେବେଳେ କେନ୍ଦ୍ରୀୟ ଅବହେଳା କଥା ଆଉ ରାଜ୍ୟବାସୀଙ୍କୁ କହି ଭୂତେଇବାର ନାହିଁ। ନଗଦ କଥା ଯାଇଛି। ଏଇଥିରେ ଆପଣ ଦେଖିବେ ଯେଉଁ ରେଳବାଇରେ 1800 କୋଟି ମାଗିଲା ବେଳେ 3300 କୋଟି ପାଇଛନ୍ତି, ଦ୍ୱିତୀୟରେ ଆପଣ ଦେଖିବେ ଯେଉଁ ଶିଶୁ ଭବନରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଥିଲା, ଶିଶୁ ଭବନରେ ଶିଶୁ ମୃତ୍ୟୁ ହେଉଥିଲା, ସେଠି କେନ୍ଦ୍ରୀୟ ଦଳ ଆସିଲା ବେଳକୁ
ଓକେ, ନିଶ୍ଚିତ ରୂପରେ ଶ୍ରୀ ସମୀର ମହାନ୍ତି, ଗୋଟେ ପଲିଟିକାଲ ଏଜେଣ୍ଡା ମାତ ଖାଇଛି ଦଳୀୟ ରାଜନୀତି ଭିତରେ, ଦଳୀୟ ପଦଯାତ୍ରା ଭିତରେ ପଲିଟିକାଲ ଏଜେଣ୍ଡା ଫେଲ୍ ମାରିଛି।
ନିଶ୍ଚିତ ରୂପେ ଫେଲ୍ ମାରିଛି ଏବଂ ଲୋକଙ୍କୁ ଜଣେଇବେ କ'ଣ?
ଶ୍ରୀ ରବି ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଶ୍ରୀ ଦାସ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଯଦି ଦେଖିବା ବିଜେଡି ଦଳ ଯେଉଁଭଳି ଭାବରେ 15 ବର୍ଷ ଧରି ଶାସନରେ ରହିଛି, ଶୃଙ୍ଖଳିତ ଦଳ ଏବଂ ନବୀନଙ୍କ ନେତୃତ୍ୱକୁ କେହି ଚ୍ୟାଲେଞ୍ଜ କରିନାହାନ୍ତି ଦଳ ଭିତରେ, ଯାହା ସେମାନେ ବଡ଼ ବଡ଼ ନେତା କହି ଆସୁଛନ୍ତି, ଏହାରି ଭିତରେ ଏ ବର୍ଷର ପଦଯାତ୍ରା ଏକ ଭିନ୍ନ ପରମ୍ପରା ସୃଷ୍ଟି କଲା କି ନାହିଁ? ନେତା ମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼, କଳା ପତାକା ପ୍ରଦର୍ଶନ, ବିଜେଡିର ଯେତେବେଳେ ସମାବେଶ ହେଉଛି ସେତେବେଳେ ବିରୋଧୀଙ୍କର ସ୍ଲୋଗାନ ବିଜେଡି ପାଇଁ ଗୋଟିଏ ହଟହଟାର କାରଣ ହୋଇଥିଲା କି ନାହିଁ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ମନ୍ତ୍ରୀ ଦାମୋଦର ରାଉତ ଯେଉଁଭଳି ଭାବରେ ଏହି ହଟହଟାର କାରଣକୁ ଗୋଷ୍ଠୀ କନ୍ଦଳ ରୂପେ ଚିତ୍ରଣ କଲେ, ତାହା ବିଜେଡିର ସ୍ଥିତିକୁ ଦୁର୍ବିସହ କରିଛି କି ନାହିଁ?
ଦେଖନ୍ତୁ, ମୁଁ ତ ଭାବୁଛି ଏଇ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ, ଏଇ ପ୍ରତିବର୍ଷ ତାଙ୍କର ଗୋଟେ ରାଜନୈତିକ କାର୍ଯ୍ୟକ୍ରମ 2002 ମସିହାରେ କରୁଛନ୍ତି, ଏଥର ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଘୋଷଣା କଲେ କରିବେ। କିନ୍ତୁ ଏଥର ଗୋଟେ ବିଶେଷ ଗୁରୁତ୍ୱ ଦିଆଗଲା, କାହିଁକିନା ଏଇ ପଦଯାତ୍ରା ପାଇଁ ନବୀନ ପଟ୍ଟନାୟକ ନିଜେ ପର୍ଯ୍ୟବେକ୍ଷକଙ୍କୁ ଡାକି ତାଙ୍କୁ ବୁଝେଇବା, ତାଙ୍କୁ ଦାୟିତ୍ୱ ଦେବା, ଏଇ ଯେଉଁ ନିଜେ ଗୋଟେ ମନିଟରିଂ କଲେ। ଏଥର ସିଧାସଳଖ ଭାବରେ ନିଜେ ନବୀନ ପଟ୍ଟନାୟକ ସବୁ ମନିଟରିଂ କରି ଦାୟିତ୍ୱ ଦେଇଛନ୍ତି। ଗୁରୁତ୍ୱ ଦିଆଗଲା କ'ଣ ନା ତମେ ବୁଝ ଯେ ଆମେ ଲୋକଙ୍କୁ ଯାହା କରିଛୁ ଏବଂ ସଫଳତା ଆଉ କେନ୍ଦ୍ରୀୟ ଅବହେଳା, ଦୁଇଟା କଥା ତାଙ୍କର ବାର୍ତ୍ତା ସେ ଦେବେ। ସୁଭାଷ ସିଂ ଯେଉଁ କହୁଛନ୍ତି ଯେ ଜାତୀୟ ସ୍ତରରେ ସାମ୍ପ୍ରଦାୟିକ ଦଙ୍ଗା, ସେ ଅମକ ଲେଖକ, ଏଇ ଯେଉଁ କଥା, ଏ କଥା କିନ୍ତୁ ଏଇ ପଦଯାତ୍ରାରେ ସେ କେଉଁଠି କହିନାହାନ୍ତି। ଆଶ୍ଚର୍ଯ୍ୟ କଥା, ନବୀନ ପଟ୍ଟନାୟକ ବା ବିଜେଡି ଦଳ ଓଡ଼ିଶାରେ ଏକଥା କେଉଁଠି କହିନି ଲୋକମାନଙ୍କୁ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ଦୁଇଟା କଥା ନେଇକି ସେମାନେ ଯାଇଛନ୍ତି ବୋଲି କହୁଛନ୍ତି ବା ଯାଇଛନ୍ତି, ଏଥର ସେ ନିଶ୍ଚୟ ଅନୁଭବ କରିଥିବେ। ଯେମିତି ପ୍ରଥମରୁ କହିଦେଲ ଯେ କଳାହାଣ୍ଡିରେ ଭବାନୀପାଟଣାରେ ଅଣ୍ଡାମାଡ଼ଠୁ ନୂଆପଡ଼ାରେ ଯେଉଁ କଥା ହେଲା, ମନ୍ତ୍ରୀ ଯେପରି ପଦସ୍ଥ ହେଲେ, ଜଗତସିଂହପୁରରେ ଦଳ ଭିତରେ ଯେଉଁ ହେଲା
ବେତନଟିରେ ବିଦ୍ୟୁତ ଯୋଗାଣ ନ ହେବାରୁ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଉପରେ ଜଣେ ମହିଳା ଚପଲ ମାଡ଼ ପାଇଁ ଚେଷ୍ଟା କଲେ।
ଚପଲ ମାଡ଼ଠୁ ଆରମ୍ଭ କରି କାଲି ଚିଟଫଣ୍ଡ ଯେଉଁ ଟଙ୍କା ଫେରିବାକୁ କହିଥିଲେ ସେ ବିଷୟରେ ପ୍ରଶ୍ନଠୁ ନେଇ ଏସବୁ କଥା ଯଦି ଦେଖିବେ, ତିନି ପ୍ରକାର ଏଥିରେ ଅସନ୍ତୋଷ ବା ବିଭ୍ରାନ୍ତି ସାରା ରାଜ୍ୟରେ।
ଆଜ୍ଞା ଆଜ୍ଞା,
ଯଦି ବିଜେଡି ଆତ୍ମସମୀକ୍ଷା କରି ବିଜେଡି ଏଇ ପଦଯାତ୍ରାର ସମୀକ୍ଷା କରିବ, ତାହେଲେ ଦେଖିପାରିବ କ'ଣ ନା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବା ତାଙ୍କ ବିରୁଦ୍ଧରେ କୌଣସି ବିଦ୍ରୋହ ନଥାଇପାରେ, କିନ୍ତୁ ଜିଲ୍ଲାମାନଙ୍କ ସ୍ତରରେ ଜିଲ୍ଲାର ନେତା ଏବଂ ବିଧାୟକମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି ସବୁଠି, ଏବଂ ଅଧିକାଂଶ ନିର୍ବାଚନରେ ବିଧାୟକ ବା ମନ୍ତ୍ରୀଙ୍କ ସାଙ୍ଗରେ କର୍ମୀମାନଙ୍କର ଇଏ ରହିଛି ଏବଂ କର୍ମୀମାନଙ୍କର ଲୋକ ସମ୍ପର୍କ ମଧ୍ୟ କମିଯାଇଛି।
ପ୍ରକୃତରେ ଏଇ ଯୋଉ ଦ୍ୱନ୍ଦ୍ୱର ଫାଇଦା ଦଳ ଭିତର କିଛି ନେତା ନେଇଛନ୍ତି ବା ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଏହା ହେଇଛି ନା ବିରୋଧୀ କରିଛନ୍ତି?
ଏଇ ନାଇଁ, ଏଇଟା କାହିଁକି ହେଇଛି? ଏତେ ବର୍ଷ ଯେଉଁ କ୍ଷମତା ରହିବା, ଏତେ ବର୍ଷ କ୍ଷମତା ରହିଲା ପରେ କ୍ଷମତାର ଯେଉଁ ସ୍ୱାଦକୁ ନେଇକି ତାଙ୍କ ତାଙ୍କ ଭିତରେ ଏଇ ଯେଉଁ ବିଭ୍ରାନ୍ତି ଲାଗୁ। ଦେଖନ୍ତୁ, ଜଗତସିଂହପୁରରେ ଯାହା କ'ଣ ହେଲା, ଜିଲ୍ଲା ସଭାପତି ବିଧାୟିକା ତାଙ୍କ ଭିତରେ ଅଶାନ୍ତି ହେଲା। କଳାହାଣ୍ଡିରେ ମଧ୍ୟ ଯଦି ଦେଖିବେ ଆପଣ, ପୁରାପୁରି ଭାବରେ ଯେଉଁ ଘଟଣା ଘଟିଛି, ଯାହା ଡକ୍ଟର ଦାମ ରାଉତ ମଧ୍ୟ କହିଛନ୍ତି, ବିରୋଧୀ କେବଳ ନୁହନ୍ତି, ତାଙ୍କ ଶାସକ ଦଳ ମଧ୍ୟ ଗୋଟେ ଗୋଷ୍ଠୀ ଲାଗିଲେ ଯେ କେମିତି ବାହାରେ ଏ କଥା କହୁ, ଏ କଥା ଏକଦମ ପୁରା ମାନେ ନିର୍ବାଚନ ମଣ୍ଡଳୀ ସ୍ତର, ଜିଲ୍ଲା ସ୍ତର ଏଇଟା ଗୋଟାଏ ଆସିଛି ପଦାକୁ।
ଓକେ, ଶାସକ ଦଳର ଗୋଷ୍ଠୀ କନ୍ଦଳ ଏଇ ପଦଯାତ୍ରାରେ ସାମ୍ନାକୁ ଆସିଛି। ଓକେ ମ୍ୟାଡାମ, ଓକେ,
କିନ୍ତୁ ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ସାମାଜିକ ସୁରକ୍ଷା, ଭଲ କଥାଟି କହିଲି, ସାମାଜିକ ସୁରକ୍ଷା ଏଥର ତାଙ୍କର ଗୋଟେ ବଡ଼ କଥା। ସେ ଲୋକ ଯେ ସାମାଜିକ ସୁରକ୍ଷା ଦେଉଛୁ ଲୋକଙ୍କୁ, କିଛି ସାମାଜିକ ସୁରକ୍ଷା ପାଇଁ ଟଙ୍କିଆ ଚାଉଳ ସେ କହିବେ ଆମକୁ ଦେଉଛୁ, ସମକୁ ଦେଉଛୁ। କିନ୍ତୁ ଏଥର ଦେଖନ୍ତୁ ଦୁଇଟା କଥାରେ ଯେଭଳି ଭାବରେ ରାଜ୍ୟରେ ଏଇ ପଦଯାତ୍ରା ସମୟରେ ଗଲା 15 ଦିନ ଭିତରେ 20 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି।
ନିଶ୍ଚିତ ଭାବରେ ଏହା ଗୋଟେ ନେଗେଟିଭ ଇମ୍ପ୍ରେସନ କ୍ରିଏଟ କଲା ପଦଯାତ୍ରାକୁ ନେଇକି।
ଯଦି ସୁରକ୍ଷା ଏଇଟା ଗୋଟେ ସାମାଜିକ ଏଇଟା ସାମାଜିକ ସୁରକ୍ଷା ବୋଲି କହିବେ।
ଓକେ, ଠିକ ଅଛି ଶ୍ରୀ ଦାସ, ମୁଁ ଆପଣ
ଆଉ ସବୁଠୁ ବଡ଼ କଥା ଯେଉଁଟା ଫ୍ଲାଗସିପ୍ ପ୍ରୋଗ୍ରାମ ଭାବରେ ବର୍ତ୍ତମାନ ବିଜେଡି ଏ ବର୍ଷ ନେଇଛି, ସେ ହେଉଛି ସମସ୍ତଙ୍କୁ ଗୃହ, ବିଜୁ ଗୃହ ଯୋଗାଣ, ବାସଗୃହ, ଯେଉଁଟା ଚିଫ୍ ମିନିଷ୍ଟର ବି କାଲି କହିଛନ୍ତି ଯେ ବାସଗୃହ ଯୋଗାଣ ସମସ୍ତଙ୍କୁ, ପକ୍କା ଘର ସମସ୍ତଙ୍କୁ ଦେବେ।
ଶସ୍ତାରେ ଘର ଯୋଗାଣକୁ ବି ଉଲ୍ଲେଖ କରିଛନ୍ତି।
ଏଇଟା ଗୋଟାଏ ତାଙ୍କର ଏଇଥରକ ଫ୍ଲାଗସିପ୍ ପ୍ରୋଗ୍ରାମ, ଏଇ 5 ବର୍ଷ ନେବେ।
ଏଇଟା ବି କେନ୍ଦ୍ରୀୟ ଯୋଜନାରୁ
କିନ୍ତୁ
ଏଇଟା ବି ଓକେ
ହଡପ କରିବା ଯୋଜନା।
ଏବଂ ଏଥିରେ ଆପଣ ଦେଖିବେ ପ୍ରତି ସ୍ତରରେ, ପ୍ରତି ନିର୍ବାଚନ ମଣ୍ଡଳୀ ୟାକୁ ନେଇକି ବର୍ତ୍ତମାନ ବହୁତ କିଏ ପାଇବ କ'ଣ ହଉ, ସେଥିପାଇଁ ପଇସା, ସେଥିପାଇଁ କରପସନ୍, ସେଥିପାଇଁ ଟଙ୍କା ମାଗିବା, ୟାକୁ ନେଇ ମଧ୍ୟ ଅନେକ ଜାଗାରେ ଗଣ୍ଡଗୋଳ ହେଉଛି।
ଓକେ ଓକେ ଶ୍ରୀ ଦାସ, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସର ସାଧାରଣ ସମ୍ପାଦକ, ଫୋନ ଲାଇନରେ ଅଛନ୍ତି। ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବିଜେଡି ପଦଯାତ୍ରା ହେଲା ଏବଂ ବିଜେଡି ପଦଯାତ୍ରାରେ ନେତା ମନ୍ତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଲା ଅନେକ ସ୍ଥାନରେ ବିରୋଧକୁ ନେଇ, ତାକୁ ନେଇ ସିଧାସଳଖ ଭାବରେ କଂଗ୍ରେସ ଉପରକୁ ଆକ୍ଷେପ କରିଛନ୍ତି ଶାସକ ଦଳର ନେତାମାନେ। ପ୍ରକୃତରେ ଯେତେବେଳେ କଂଗ୍ରେସ କିଛି ଦିନ ପରେ ନିଜେ ପଦଯାତ୍ରା ଆରମ୍ଭ କରୁଛି, ଜାଗରଣ ଯାତ୍ରା କରିବ, ତା ପୂର୍ବରୁ ବିଜେଡି ପଦଯାତ୍ରାରେ କାହିଁକି ବିକ୍ଷୋଭ ପ୍ରଦର୍ଶନ କଲେ କଂଗ୍ରେସ କର୍ମୀମାନେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଦାମବାବୁଙ୍କ ଭଳି ଜଣେ ବିଜେଡିର ମାନେ ବରିଷ୍ଠ ମନ୍ତ୍ରୀ ସିଏ ନିଜେ କହିଛନ୍ତି ଯେ ଆମ ଦଳ ଭିତରେ ହିଁ ଯାହା ହେଇଛି, ଯୋଉ ଗଣ୍ଡଗୋଳ ହେଇଛି, ଆମରି ଦଳୀୟ କର୍ମୀମାନେ ହିଁ କରିଛନ୍ତି। ତେଣୁ ପ୍ରଥମ କଥା ହଉଛି ସେ ନିଜ ଦଳର ଅସନ୍ତୋଷଟା ପ୍ରକାଶ ପାଇଛି। ଆପଣ ଦେଖିବେ ବିଭିନ୍ନ ସ୍ଥାନରେ।
କିନ୍ତୁ କର୍ମୀଙ୍କ ହାତରେ କଂଗ୍ରେସର ପତାକା ବି ଥିଲା।
କଂଗ୍ରେସ ପତାକା ଧରି ବିଜେପି ବାଲା କଲେ।
କଂଗ୍ରେସ ପତାକା ଧରିଥିଲେ କର୍ମୀମାନେ, ବିକ୍ଷୋଭ କରୁଥିଲେ, କଂଗ୍ରେସର ସ୍ଲୋଗାନ ଦେଉଥିଲେ, ଏନ୍ଏସ୍ୟୁଆଇର ସ୍ଲୋଗାନ ଦଉଥିଲେ ମ୍ୟାଡାମ ସୁଲୋଚନା ଦାସ।
ଦେଖନ୍ତୁ, ଯଦି କଳାହାଣ୍ଡି କଥା କହିବେ, କଳାହାଣ୍ଡିରେ ଯୋଉଭଳି ଭାବରେ, ପ୍ରକୃତ କଥା ହଉଛି କଳାହାଣ୍ଡି କ୍ଷେତ୍ରରେ ଯଦି ଆପଣ ଦେଖିବେ ଯୋଉଭଳି ଭାବରେ ପତାକା ଦେଖେଇଲେ, ସେଠି ଗୋଟେ ଅସନ୍ତୋଷ ଥିଲା, ସାଧାରଣ ଜନସାଧାରଣଙ୍କ ମନରେ ଗୋଟେ ଅସନ୍ତୋଷ ଥିଲା ଯୋଉଭଳି ଭାବରେ ସେମାନେ ହ୍ୟାଣ୍ଡେଲ କଲେ ଯୋଉ ମେଡିକାଲ କଲେଜ କଥା। ସେଠି 150 ପିଲାଙ୍କର ଭାଗ୍ୟ କଣ ହବ ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ସେଇ ଯୋଉ ସ୍ଥାନୀୟ ଲୋକମାନଙ୍କର ସେଟା ଥିଲା ଅସନ୍ତୋଷର କାରଣ। କିନ୍ତୁ ଆପଣ ଯଦି ଦେଖିବେ ଏଭଳି କୌଣସି ସ୍ଥାନରେ କଂଗ୍ରେସ ପକ୍ଷରୁ ତାଙ୍କ ପଦଯାତ୍ରାକୁ ନିହାତି ଭାବରେ ବିରୋଧ କରାଯାଇନି, କେବଳ କଳାହାଣ୍ଡିକି ଛାଡ଼ିଲେ।
କିନ୍ତୁ କଂଗ୍ରେସର ଭୂମିକା ଥିଲା କି ନାହିଁ ବିଜେଡିର ପଦଯାତ୍ରାକୁ ଭଣ୍ଡୁର କରିବା ପାଇଁ?
କିନ୍ତୁ ଗୋଟେ କଥା ହଉଛି ତାଙ୍କରି ଦଳର ଅସନ୍ତୋଷ ହିଁ ବାହାରକୁ ଆସିଛି। ଯୋଉ ସଫଳତା କଥା ସେ କହୁଛନ୍ତି, ଆପଣ ଯଦି ପ୍ରକୃତ ପକ୍ଷରେ ଦେଖିବେ ତାଙ୍କର ସଫଳତାର କିଛି ନାହିଁ କହିବା ପାଇଁ ଲୋକମାନଙ୍କ ପାଖରେ।
ମ୍ୟାଡାମ ସୁଲୋଚନା ଦାସ, ମୋର ଏକଦମ ସ୍ପେସିଫିକ ପ୍ରଶ୍ନ ଯେ ପ୍ରକୃତରେ ବିଜେଡିର ପଦଯାତ୍ରାକୁ ହଟହଟା ଭିତରକୁ ଟାଣି ନେବା ଏବଂ ତାକୁ ଭଣ୍ଡୁର କରିବା ପାଇଁ କଂଗ୍ରେସର ପ୍ରୟାସ ଥିଲା କି ନାହିଁ?
ଏଇ ଯୋଉ ବିଗତ ଆଦୌ ନୁହେଁ। ଶୁଣନ୍ତୁ, ପଦଯାତ୍ରା କରିବାର ଅଧିକାର ସବୁ ଦଳର ଅଛି, ସବୁ ଦଳର ଅଧିକାର ଅଛି ନିଜ ନିଜର ଯୋଉ ଯାହା ବି ଏଜେଣ୍ଡା ସେ ଲୋକମାନଙ୍କ ପାଖରେ ରଖିବେ। ଆମେ ତାଙ୍କର ଏଜେଣ୍ଡାକୁ ହିଁ କ୍ରିଟିସାଇଜ କରୁଛୁ ଯେ ସେ କୋଉ ସଫଳତାର କଥା କହିବାକୁ ଯାଉଛନ୍ତି ଲୋକମାନଙ୍କ ପାଖରେ, ଯେତେବେଳେ ବିଫଳତାର ଲମ୍ବା ଲିଷ୍ଟ ତାଙ୍କର ରହିଛି 16 ବର୍ଷ ଭିତରେ ସେ ଯୋଉଭଳି ଭାବରେ ଆପଣ
ସେଥିପାଇଁ ଆପଣ ଅଣ୍ଡା ମାଡ଼ କଲେ ଆପଣଙ୍କ କର୍ମୀମାନେ, ସେଥିପାଇଁ ଆପଣଙ୍କ କର୍ମୀମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଘେରିଲେ ପଦଯାତ୍ରା ସମୟରେ?
ଦେଖନ୍ତୁ, ପର୍ଟିକୁଲାର ଯଦି କଳାହାଣ୍ଡି କଥା କହିବେ, ମୁଁ ଏବେ ମଧ୍ୟ କହୁଛି କଳାହାଣ୍ଡିରେ ତାଙ୍କର ଯୋଉ ଅସନ୍ତୋଷର କାରଣ ନିଶ୍ଚିତ ଭାବରେ ଜଷ୍ଟିଫାଏ କରିଛି ମୁଁ, କାହିଁକି ନା ସେ ଯୋଉଭଳି ଭାବରେ ଯୋଉ ସର୍ଦ୍ଦାର ରାଜା ମେଡିକାଲ କଲେଜକୁ ହ୍ୟାଣ୍ଡେଲ କରାଗଲା, ଯୋଉଭଳି ଭାବରେ ଚଳେଇ ଦିଆଗଲାନି, ସେ ପିଲାମାନଙ୍କର ଭବିଷ୍ୟତ ଏବେ କଣ ହବ? ତେଣୁ ସେ ପିଲାମାନଙ୍କର ଭବିଷ୍ୟତକୁ ନେଇକି କଂଗ୍ରେସ ସେଠି ତାଙ୍କ ସହିତ ଆସିଥିଲା ରାଜରାସ୍ତାକୁ। କିନ୍ତୁ ଯଦି ଆପଣ ଦେଖିବେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଠି ଯୋଉଠି ଗଣ୍ଡଗୋଳ ହେଇଛି, ସେଇଟା ହେଇଛି ବିଜେଡିର ନିଜର ଦଳୀୟ କର୍ମୀ ତାଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ରହିଛି, ସେଇ ଜିନିଷଟା ପଦାକୁ ଆସିଛି।
ଓକେ ଓକେ ଓକେ, ଗୋଷ୍ଠୀ କନ୍ଦଳ ରହିଛି ବିଜେଡି ଭିତରେ। ସେ ସୁଭାଷ ସିଂ, ମ୍ୟାଡାମ ସୁଲୋଚନା ଦାସଙ୍କର ଅଭିଯୋଗ ଗୋଷ୍ଠୀ କନ୍ଦଳ ରହିଛି ବିଜେଡି ଭିତରେ, କଳାହାଣ୍ଡିରେ ଜନ ଅସନ୍ତୋଷ, ଗୋଟିଏ ପଟେ ଜନ ଅସନ୍ତୋଷର ଶିକାର ହୋଇଛି ବିଜେଡି ପଦଯାତ୍ରା ଏବଂ ଅନ୍ୟପଟେ ଗୋଷ୍ଠୀ କନ୍ଦଳ, ଏ ଉଭୟ ଭିତରେ ପଦଯାତ୍ରାରେ ନେତା ଏବଂ କର୍ମୀଙ୍କୁ ବେଶ ହଟହଟା ହେବାକୁ ପଡ଼ିଛି ନା ନାହିଁ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, କଂଗ୍ରେସ ଯୋଉ କଳଙ୍କିତ ଅଧ୍ୟାୟ ତିଆରି କଲା ଓଡ଼ିଶାରେ, ଯେ ନିଜ ପତାକା ଧରି ଦଳୀୟ କନ୍ଦଳ କହୁଛି, ମ୍ୟାଡାମ କଣ ନେଳିଆ ଚଷମା ପିନ୍ଧିଛନ୍ତି? ସୁଲୋଚନା ମ୍ୟାଡାମକୁ କହିବି ଟିକେ ଧଳା ଚଷମା ପିନ୍ଧନ୍ତୁ, କଂଗ୍ରେସ ସଭାପତି ଟିକେ ଧଳା ଚଷମା ପିନ୍ଧନ୍ତୁ। କଂଗ୍ରେସ ପତାକା, କଂଗ୍ରେସର ଆଗୁଆ ବାହିନୀ ଲିଡର ଆଗରେ ଆସି ହାମଲା କଲେ, ସାରା ରାଜ୍ୟବାସୀ ଭିଜୁଆଲ ଦେଖିଲେ। ଆମେ କହିବା ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ। ଆମେ ତାଙ୍କ ପାଇଁ ଦାମବାବୁ କେବେଠୁ ମଡେଲ ହେଲେ?
କିନ୍ତୁ ଶ୍ରୀ ସୁଭାଷ ସିଂ, ଆପଣଙ୍କ ଦଳର ବରିଷ୍ଠ ନେତା ମନ୍ତ୍ରୀ ଦାମୋଦର ରାଉତ କଣ କହୁଛନ୍ତି ମୁଁ ଆପଣଙ୍କୁ ଶୁଣେଇବା ପାଇଁ ଚାହିଁବି ଏଇ ଘଟଣାରେ।
କଂଗ୍ରେସ ପାଇଁ ଦାମବାବୁ କେବେଠୁ ମଡେଲ ହେଲେ? ଏଭଳି ବିଭ୍ରାନ୍ତିକର କଥା କହି କଳଙ୍କିତ ଅଧ୍ୟାୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତିଆରି କଂଗ୍ରେସ ନ କରୁ, ଯୋଉଥିପାଇଁ କଂଗ୍ରେସ ଆତ୍ମସମୀକ୍ଷା କରିବା ଦରକାର।
ଶ୍ରୀ ସୁଭାଷ ସିଂ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ତା ପୂର୍ବରୁ ଆପଣଙ୍କ ପ୍ରସଙ୍ଗରେ କଣ କହୁଛନ୍ତି ଅଣ୍ଡାମାଡ଼ ପ୍ରସଙ୍ଗରେ ମନ୍ତ୍ରୀ ଦାମୋଦର ରାଉତ ଟିକେ ଶୁଣି ନିଅନ୍ତୁ।
ଏଇ ଭୁଲ କରି କଂଗ୍ରେସ ଆଜି ଲୋକଙ୍କୁ ଆଇସୋଲେଟେଡ ହେଇଛି। ଗୋଟିଏ କଥା ମୁଁ କହିବାକୁ ଚାହେଁ, ରବିବାବୁ କହୁଥିଲେ ଜଣେ ବରିଷ୍ଠ ସାମ୍ବାଦିକ, ମତେ କୁହନ୍ତୁ
ଏଠି ବିରୋଧୀ ଦଳ କରିନାହାନ୍ତି, ଦଳୀୟ ଲୋକ କରିଛନ୍ତି, ମୁଁ ଖବର ପାଉଛି। କର୍ମୀମାନଙ୍କ ଭିତରେ ଯେଉଁ ବିବାଦ ସେ ତା ଦେହରେ ପଦଯାତ୍ରା କ'ଣ ସମ୍ପର୍କ ଅଛି?
ମନ୍ତ୍ରୀ ଦାମୋଦର ରାଉତ କହୁଥିଲେ ବିରୋଧୀ କରିନାହାନ୍ତି, ଆପଣଙ୍କ ଦଳର ଲୋକ କରିଛନ୍ତି। ଯେତେବେଳେ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ପଦଯାତ୍ରା ଆରମ୍ଭ ସମୟରୁ କହିଲେ ଦଳୀୟ କନ୍ଦଳ ରହିଛି ଏବଂ ସେଥିପାଇଁ ମନ୍ତ୍ରୀ ନେତାଙ୍କୁ ହଟହଟା ହେବାକୁ ପଡ଼ିଛି, ତାର ପ୍ରଭାବକୁ ଆପଣ କାହିଁ ସ୍ୱୀକାର କରୁନାହାନ୍ତି?
ଡକୁମେଣ୍ଟ କ୍ଲିୟର ହେଇଛି ଏବଂ ଏ ସମ୍ପର୍କରେ ବ୍ୟୟ ବରାଦ କରିଛନ୍ତି। ଏଟା କଣ ସାମାଜିକ ସୁରକ୍ଷାର ବଡ଼ ଅଂଶ ନୁହଁ? ଜାତିସଂଘ ଯାହାକୁ ଗ୍ରହଣ କରୁଛି, ଆନ୍ତର୍ଜାତିକ ଶ୍ରମିକ ସଂଗଠନ ଯାହାକୁ ଗ୍ରହଣ କରୁଛି, ଏବଂ ନିର୍ମାଣ ଶ୍ରମିକ କ୍ଷେତ୍ରରେ ଆଜି ଭାରତବର୍ଷରେ ଆମେ ମଡେଲ ଅନ୍ୟ ରାଜ୍ୟ ତୁଳନାରେ ସାମାଜିକ ସୁରକ୍ଷା ଦେବାରେ ଏବଂ ବୃଦ୍ଧ ମହିଳା ଏମାନଙ୍କୁ ସୁରକ୍ଷା ଦେବାରେ।
କିନ୍ତୁ ତା ବାଦ ଯଦି ଦେଖିବା, ଆପଣଙ୍କର ଦଳ 15 ବର୍ଷ ଧରି ସରକାରରେ ରହିଛି, ଆପଣଙ୍କ ଦଳ ଶୃଙ୍ଖଳିତ ଦଳ ବୋଲି ଦାବି କରି ଆସୁଛି, ଏଭଳି ସ୍ଥାନରେ ବାରମ୍ବାର ଆପଣ ହଟହଟାର ଶିକାର ହେବା ଠିକ ଥିଲା କି?
ଆଜି ଚାଷୀ କଥା କୁହାଯାଉଛି। ମୁଁ ସମୀର ବାବୁ ମୋର ବନ୍ଧୁ, ମୁଁ କହିବାକୁ ଚାହେଁ, ଦେଖନ୍ତୁ ମହାରାଷ୍ଟ୍ର ଦେଖନ୍ତୁ, ତାଙ୍କ ସରକାର ଅଛି। ଆମେ ଚାହୁଁନୁ ଚାଷୀମାନଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ଅଛି।
ଶ୍ରୀ ସୁଭାଷ ସିଂ, ଆପଣ ଶୁଣିପାରୁଛନ୍ତି ବୋଧହୁଏ?
ଏ ଯୋଉ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ତାର ସମସ୍ତ ଆକଳନ ଚାଲିଛି, ତା ପାଇଁ ବିହିତ ପଦକ୍ଷେପ ନେଉଛି।
ଶ୍ରୀ ସୁଭାଷ ସିଂ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି ଆପଣଙ୍କୁ।
ଏବଂ ସ୍ୱାମୀନାଥନ କମିଶନର ଦେଲା ପରେ କାହିଁକି କୋଲ୍ଡ ଷ୍ଟୋରେଜ ରଖାଗଲା?
ଶ୍ରୀ ସୁଭାଷ ସିଂ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି ଆପଣଙ୍କୁ।
ଆଜି କଂଗ୍ରେସ ଜବାବଦାର ଦରକାର। ଓଡ଼ିଶା ଏକମାତ୍ର ରାଜ୍ୟ 1% ସୁଧରେ ଚାଷୀମାନଙ୍କୁ ଋଣ ଦେବା ପାଇଁ ବ୍ୟବସ୍ଥା କଲା।
ଶ୍ରୀ ସୁଭାଷ ସିଂ, ଦୟାକରି ଟିକେ ଶୁଣନ୍ତୁ, ଆପଣଙ୍କୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି।
କେତେକ ବିହିତ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। ଆଜି ସମସ୍ୟା ଉତ୍କଟ ସମସ୍ୟା, ଆକୁ ରାଜ୍ୟ ସରକାର ନିଷ୍ଠାର ସହିତ ଅଙ୍ଗୀକାରବଦ୍ଧ ଭାବରେ ମୁକାବିଲା କରିବାକୁ ସହଯୋଗ ଚେଷ୍ଟା କରୁଛନ୍ତି। କାଦୁଅ ଫୋପାଡ଼ି ଏକ ବିଭେଦ ପରିସ୍ଥିତି ତିଆରି ରାଜ୍ୟରେ ନ କରାଯାଉ।
ଓକେ,
ଏବଂ
ମୋଟାମୋଟି ଭାବରେ ବର୍ତ୍ତମାନ ମଧ୍ୟ ବିଜେଡିର ନେତା ସୁଭାଷ ସିଂ ମାନିବାକୁ ନାରାଜ ଯେ ଦଳୀୟ କନ୍ଦଳକୁ ନେଇ ସେମାନେ ହଟହଟାର ଶିକାର ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳିଛି। ଶ୍ରୀ ସମୀର ମହାନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ପ୍ରକୃତରେ ଆପଣମାନେ ବି ଏକ ସତ୍ୟାଗ୍ରହ କରିଥିଲେ, ଏକ ଶୋଭାଯାତ୍ରା କରିଥିଲେ, ଏବଂ ଯଦି ଆପଣମାନେ ଶୋଭାଯାତ୍ରା କରୁଛନ୍ତି, ବିଜେଡି ଶୋଭାଯାତ୍ରା କରୁଛି, ଯଦି ଏଭଳି ଗୋଟେ ହେଭିୱେଟ୍ ପଲିଟିକାଲ ଡ୍ରାମା ଚାଲୁଛି, ଆପଣ ଯାତ୍ରା କରିବାରେ ବା ଆପଣ ସତ୍ୟାଗ୍ରହ କରିବାରେ ଅସୁବିଧା ନାହିଁ, ତ ବିଜେଡିର ପଦଯାତ୍ରାରେ କ'ଣ ଅସୁବିଧା ଅଛି?
ନାଇଁ, ମୁଁ ତ ପ୍ରଥମରୁ କହି ରଖିଛି, ଅସୁବିଧା କିଛି ନୁହେଁ ଏଥିରେ କରିବାର। ପଦଯାତ୍ରା ତାଙ୍କ ଦଳର କଥା, ସେ ଅବଜର୍ଭର ପଠେଇ କଲେ। ଆପଣ ଏଇଠି ଟିକେ ସୁଭାଷ ବାବୁ ବହୁତ କଥା କହୁଛନ୍ତି, ତାଙ୍କୁ ଟିକେ କହିବେ ଯେ ବୀରମିତ୍ରପୁରରେ ପଚାରିବେ, ଏଇ 10 ଦିନ ତଳେ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ ହେଇଥିଲା, କାହିଁକି ଜନସାଧାରଣ ସେଠି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? 5500ରୁ ଅଧିକା ଭୋଟରେ ଜିତେଇଲେ ଜର୍ଜ ତିର୍କୀଙ୍କ ପାର୍ଟିକୁ, କାହିଁକି ଜିତେଇଲେ? ସେଇ ତ ନିଜେ ବୀରମିତ୍ରପୁର କଥା କହୁଥିଲେ, ଆପଣ ଟିକେ ତାଙ୍କୁ ପଚାରିବେ। ଦ୍ୱିତୀୟ କଥା, ଏଥିରେ ଯେଉଁ ପ୍ରସଙ୍ଗ ଉଠିଛି, ଭାରତୀୟ ଜନତା ପାର୍ଟି ସତ୍ୟାଗ୍ରହ କଲା ସେଇଦିନ ଯେ ଜନସାଧାରଣଙ୍କୁ 2 ତାରିଖ ଦିନ ଯେଉଁଦିନ ପଦଯାତ୍ରା ଆରମ୍ଭ କଲେ, ଆମେ ମଧ୍ୟ ଲକ୍ଷାଧିକ ଲୋକଙ୍କୁ ରାଜରାସ୍ତାକୁ ଆଣିଥିଲୁ, 147 ନିର୍ବାଚନ ମଣ୍ଡଳୀରେ ଆମେ କରିଥିଲୁ। ଆମେ ସେଠି ଗୋଟିଏ କଥା ତାଙ୍କୁ କୈଫତ ମାଗିବୁ ଯେ ତୁମେ 5 ବର୍ଷ 6 ବର୍ଷ 5 ମାସ ଭିତରେ ଆଜି ଯେଉଁ ପ୍ରସଙ୍ଗକୁ ତୁମେ ଉଠଉଛ, ଯେ ଯେଉଁ ପ୍ରସଙ୍ଗକୁ ତୁମେ କେନ୍ଦ୍ରୀୟ ଅବହେଳା କଥା କହୁଛ ଏବଂ କେନ୍ଦ୍ରୀୟ ଯୋଜନାକୁ ଯେଉଁ ସାମାଜିକ ସୁରକ୍ଷା କଥା କହିକି ତୁମେ ଲୋକଙ୍କୁ ଭୂତଉଛ ଏବଂ ତୁମେ ଯେଉଁ କଥା ପ୍ରତିଶ୍ରୁତି ଦେଇ କରିନାହଁ, ତ ଆଜି ସେଇ କଥା ତମକୁ ଜନସାଧାରଣ ପ୍ରଶ୍ନ ପଚାରିବେ। ଆମେ ପ୍ରସଙ୍ଗ ଭିତ୍ତିକ କଥା ମଧ୍ୟ ଆଲୋଚନା ପରିସରକୁ ଆଣିଥିଲୁ। ଆପଣ ଦେଖିବେ ଏଇଠି
ବିଜେଡି ବି ଅନେକ ପ୍ରସଙ୍ଗ ତାର ରଖିଥିଲା, ମରୁଡ଼ି ପ୍ରସଙ୍ଗ ରଖିଥିଲା, ଶସ୍ତାରେ ଘର ପ୍ରସଙ୍ଗ ରଖିଥିଲା।
ଯୋଉ କଥା ସେ ରଖିଥିଲା, ଯୋଉ ପ୍ରତିଶ୍ରୁତି ଦେଇଥିଲା, ଏଇ ଚତୁର୍ଥ ପାଳିର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ସେ ଲେଖିଥିଲା, ଆମେ ତାକୁ କୈଫତ ମାଗିଥିଲୁ ଏବଂ ଜନସାଧାରଣଙ୍କୁ ଯେ ତାଙ୍କୁ ପଚାରନ୍ତୁ, ପଦଯାତ୍ରା ସମୟରେ ତାଙ୍କୁ କୈଫତ ମାଗନ୍ତୁ, ତୁମକୁ ଓଡ଼ିଶାବାସୀ ଆଉ କେତେ ଦିନ ଶାସନ ଦେଲେ ତୁମେ ଓଡ଼ିଶାର ଯୁବକଙ୍କୁ ବର୍ତ୍ତମାନ ସୁଦ୍ଧା ମାତ୍ର 46,000 ଯୁବକଙ୍କୁ ତୁମେ ଚାକିରି ଦେଇଛ, ବର୍ତ୍ତମାନ ତୁମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ହେଇଛି 36 ଲକ୍ଷ। ତ ୟାର ଜବାବ ତୁମେ ଦିଅ ଯୁବକମାନଙ୍କ ପାଇଁ।
ଓକେ
ମହିଳାମାନଙ୍କ ସଶକ୍ତିକରଣ ନାଁ କହିକି ତୁମେ ସେଲ୍ଫ ହେଲ୍ପ ଗ୍ରୁପ କହିକି ଏଠି ଯେତିକି ଟଙ୍କା ଋଣ ଦେଇଛ, ଭୋଟ ବ୍ୟାଙ୍କ ସୃଷ୍ଟି କରିଛ, ତୁମେ ତାର ପ୍ରଡକ୍ଟିଭିଟି କ'ଣ କରିଛ, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି କ'ଣ କରିଛ, ଏଗ୍ରିକଲଚରାଲ ଯେଉଁମାନେ କାମ କରୁଛନ୍ତି କୃଷି କ୍ଷେତ୍ରରେ ତାଙ୍କ ପାଇଁ କ'ଣ କରିଛ, ଆଉ ସାମାଜିକ ସୁରକ୍ଷା ନାଁରେ ଯେଉଁ ଟଙ୍କିକିଆ ଚାଉଳ କଥା କହୁଛ, ସେଥିରେ କେତେ ଏବେ ବର୍ତ୍ତମାନ କେତେ ଟଙ୍କା କେନ୍ଦ୍ର ସରକାର ଦଉଛି, କେତେ ସଂଖ୍ୟା ରାଜ୍ୟ ସରକାର ଯାଉଛି।
ଓକେ ଓକେ, ପ୍ରକୃତରେ ଏ ଯୋଉ କୈଫତ ମଗାଯାଏ, ଦଳ, ପ୍ରତ୍ୟେକ ଦଳ, ରାଜନୈତିକ ଦଳ ନିଜର କୈଫତ ମାଗନ୍ତି, ଲୋକଙ୍କ ପାଖରେ ନିଜର ଏଜେଣ୍ଡା ଉପସ୍ଥାପନ କରିବାକୁ ଲାଗି ପଡ଼ନ୍ତି। ପ୍ରକୃତରେ ଏହାର କ'ଣ ନିଷ୍କର୍ଷ ବାହାରେ ନା ପ୍ରକୃତରେ ଏ ପଦଯାତ୍ରା ଗୋଟିଏ ପଲିଟିକାଲ ଯାତ୍ରାରେ ସୀମିତ ରହିଯାଏ, ସେ ବିଷୟରେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ପ୍ରକୃତରେ ବିଜେଡିର ଏହି 10 ଦିନର ପଦଯାତ୍ରା କେତେ ସଫଳ ହୋଇଛି, କେତେ ବିଫଳ ହୋଇଛି। ଶ୍ରୀ ସୁଭାଷ ସିଂ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଫେରିବି ଏବଂ ଏକଦମ ନିର୍ଦ୍ଦିଷ୍ଟ ଭାବରେ କେତୋଟି ପ୍ରସଙ୍ଗ ଉପରେ ଆପଣଙ୍କର ଉତ୍ତର ଚାହିଁବି। ପ୍ରଥମ ପ୍ରସଙ୍ଗ ହେଉଛି, ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଏବଂ ଅନ୍ୟ କିଛି ନେତାଙ୍କ ଉପରେ ଅଣ୍ଡାମାଡ଼ର ଉଦ୍ୟମ କରାଗଲା ଏବଂ ଠିକ୍ ସେଇଭଳି ଭାବରେ କଳା ପତାକା ପ୍ରଦର୍ଶନ କରାଗଲା, ପ୍ରକୃତରେ ଏହା ବିରୋଧୀଙ୍କ କାମ ଥିଲା ନା ଶାସକ ଦଳର କିଛି କର୍ମୀ, ଶାସକ ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ଏହା ଘଟିଥିଲା?
ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଆପଣମାନେ ଭିଜୁଆଲ ଦେଖିଛି, ମୁଁ କନକ ଟିଭିରେ ଭିଜୁଆଲ ଦେଖିଛି, ଯୋଉ ନେତାମାନେ ଯୋଗେନ୍ଦ୍ର ବେହେରାଙ୍କୁ ଗୋଡ଼େଇଥିଲେ 10 20 30 ଜଣ ଲୋକ ପତାକା ଧରିକି, କଂଗ୍ରେସର ପ୍ରୋମିନେଣ୍ଟ ଲିଡର, ତା ସମ୍ପର୍କରେ କହିବାର ନାହିଁ, ଦେଖିଛନ୍ତି ଆଖିରେ। ଅରୁଣ ବାବୁଙ୍କ ଗାଡ଼ି ଆଗରେ, ମନ୍ତ୍ରୀଙ୍କ ଗାଡ଼ି ଆଗରେ ଯୋଉମାନେ ଆସିଥିଲେ, ସାମ୍ନାସାମ୍ନି ଫ୍ରଣ୍ଟାଲି ସେମାନେ ଆସିଥିଲେ, ମୁହାଁମୁହିଁ ଆସିଥିଲେ, ସେମାନେ ତାଙ୍କର ସବୁ ବିଜେଡି ମାନେ ବିରୁଦ୍ଧରେ ଯୁବ କଂଗ୍ରେସ ନେତାଠୁ ଆରମ୍ଭ କରି ତାଙ୍କ କର୍ମକର୍ତ୍ତାମାନେ ପତାକା ଧରି ପୁରା ପତାକା ଧରି ସ୍ପଷ୍ଟ ଭାବରେ ଭିଜୁଆଲ ଦେଖିବେ ତାଙ୍କର।
କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତ ନିଜେ କହୁଛନ୍ତି କି ଏ କାଣ୍ଡ ଘଟେଇଛନ୍ତି ଦଳୀୟ କନ୍ଦଳ ଯୋଗୁଁ।
ଏଥିରେ ବିଜେଡି ଲୋକ ପ୍ରତିବାଦ କରୁଛନ୍ତି ଏଭଳିଆ ଗୋଟେ ଭୁଲ ବାର୍ତ୍ତା ଦେଇ କାହିଁକି ଆମେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବା? ତେଣୁ ମୋର କହିବା କଥା ହେଉଛି, ଯୋଉ କଳଙ୍କିତ ଅଧ୍ୟାୟ କଂଗ୍ରେସ ତିଆରି କଲା, ଏ କଳଙ୍କିତ ଅଧ୍ୟାୟ ରାଜନୈତିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠୁ ଘୃଣିତ ଅବସ୍ଥା। ଏଭଳି କେହି ନେବା ଉଚିତ ନୁହଁ।
ଶ୍ରୀ ସୁଭାଷ ସିଂ, କିନ୍ତୁ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା କହୁଛନ୍ତି, ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ଦାମୋଦର ରାଉତ କହୁଛନ୍ତି ଏହା ଗୋଷ୍ଠୀ କନ୍ଦଳ ଯୋଗୁଁ ଘଟିଛି, ଏହା ଦଳୀୟ କର୍ମୀ କରିଛନ୍ତି।
ଆଉ ବିଜେଡି ଏ ପରମ୍ପରାକୁ ଘୃଣା କରେ, ନିନ୍ଦା କରେ, ଡିସାପ୍ରୁଭ କରେ।
ଏବଂ ଦାମୋଦର ରାଉତ କଣ କହିଛନ୍ତି?
ଦାମବାବୁଙ୍କର ବକ୍ତବ୍ୟ ସହିତ ଏଠି କୌଣସି ପ୍ରାସଙ୍ଗିକତା ନାହିଁ। ଦାମବାବୁ କଣ ବକ୍ତବ୍ୟ ଦେଲେ ସେ ଦଳ ବ୍ୟାପାର, ଦଳ ତାକୁ ବୁଝିବ, ସେ ଜଣେ ବରିଷ୍ଠ ନେତା, ଦଳ ବୁଝିବ। ଦାମବାବୁଙ୍କ ବକ୍ତବ୍ୟ ସହିତ ଏ ଯୁକ୍ତିର କିଛି ଆଲୋଚନା ନାହିଁ। କଂଗ୍ରେସ ନେତାମାନଙ୍କ ଭିଜୁଆଲ, ଯୋଗେନ୍ଦ୍ର ବାବୁଙ୍କ ଗାଡ଼ିକି ଦୌଡ଼ିଛନ୍ତି 30 ଜଣ ଲୋକ, ମାନେ 20ରୁ 25 ଜଣ ଲୋକ, ସ୍ପଷ୍ଟ ଚିତ୍ର ଦେଖୁଛନ୍ତି।
ଆପଣଙ୍କ ଦଳରେ କିନ୍ତୁ ଗୋଷ୍ଠୀ କନ୍ଦଳ ଅଛି ନା ନାହିଁ? ଏକଦମ ହଁ ନା ନାହିଁ ସ୍ପଷ୍ଟ କରନ୍ତୁ, ଆପଣଙ୍କ ଦଳରେ ଗୋଷ୍ଠୀ କନ୍ଦଳ ଅଛି ନା ନାହିଁ?
ମୁଁ ନାହିଁ, ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ନାହିଁ। ଦାମବାବୁ ଜଣେ ବରିଷ୍ଠ ନେତା, ତାଙ୍କର ମଧ୍ୟ ସେମିତି କିଛି, ତାଙ୍କର କୋଉ କଥା ଉପରେ ସେ କଣ କହିଛନ୍ତି, ପାର୍ଟି ସେ ସମ୍ପର୍କରେ ବୟାନ ଦେବ, ରାଜ୍ୟ ସଭାପତି ସେ ସମ୍ପର୍କରେ କଥା କହିବେ।
ଓକେ
ତାଙ୍କୁ ସେ ଦାମବାବୁଙ୍କ କଥା ନେଇ ଉପସ୍ଥାପନର କୌଣସି ପ୍ରାସଙ୍ଗିକତା ନାହିଁ।
ଓକେ, ଆଉ ଦ୍ୱିତୀୟ ଜିନିଷ, ମୋର ଦ୍ୱିତୀୟ ପ୍ରଶ୍ନ ରହିଥିଲା।
ସ୍ପଷ୍ଟ ଚିତ୍ର ଦେଖାଗଲା କଂଗ୍ରେସ ଯେଭଳି ଭାବରେ ଭୂମିକା କଳାହାଣ୍ଡିରେ, ଭବାନୀପାଟଣାରେ ପାଳନ କଲା, ଯେଭଳି ଭାବରେ ଯୋଗେନ୍ଦ୍ର ବାବୁଙ୍କୁ ଗାଡ଼ିକି ଗୋଡ଼େଇଲା, ଏଭଳିଆ କଳଙ୍କିତ ଅଧ୍ୟାୟ ଓଡ଼ିଶା ରାଜନୀତିରେ ତିଆରି ନ ହଉ, ପୁନରାବୃତ୍ତି ନ ହଉ, କାହା ପାଇଁ ଶୁଭନୀୟ ନୁହେଁ।
ଓକେ ଓକେ, ଦ୍ୱିତୀୟ ପ୍ରଶ୍ନ ଶ୍ରୀ ସୁଭାଷ ସିଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଏବଂ ଏ ରାଜନୀତିକୁ ବିଜେଡି ଘୃଣା କରେ, ନିନ୍ଦା କରେ।
ଶ୍ରୀ ସୁଭାଷ ସିଂ, ମୋର ଦ୍ୱିତୀୟ ପ୍ରଶ୍ନ ରହିବ ଆପଣଙ୍କୁ ଏବଂ ଆପଣଙ୍କଠୁ ଏକଦମ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏ ବର୍ଷର ପଦଯାତ୍ରାରେ ଅନେକ ଜନ ଅସନ୍ତୋଷର ଆପଣ ଶିକାର ହୋଇଛନ୍ତି ନା ନାହିଁ?
ଆଜ୍ଞା,
କାହିଁକି ଏ ପ୍ରଶ୍ନ, ମୁଁ ତା ପୂର୍ବରୁ ଗୋଟେ ରିପୋର୍ଟ ଦେବି ଯେ ଅକ୍ଟୋବର 7 ତାରିଖ ଦିନ ମୟୂରଭଞ୍ଜର ବେତନଟୀରେ ଯେଉଁଭଳି ଭାବରେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ସ୍ଥାନୀୟ ମହିଳା ଚପଲ ମାଡ଼ କରିବା ପାଇଁ ଉଦ୍ୟମ କଲେ, ସେଠି ପ୍ରସଙ୍ଗ ଥିଲା ବିଦ୍ୟୁତ ଯୋଗାଣ ହୋଇପାରି ନାହିଁ, ବିପିଏଲ୍ ପରିବାରକୁ ବିଦ୍ୟୁତ ଯୋଗାଣ ମିଳିନାହିଁ। ସେଇଭଳି ଭାବରେ ଅକ୍ଟୋବର 8 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିରେ ପଦଯାତ୍ରା ବେଳେ ଜଣେ ନିରୀହ ଲୋକକୁ ଆପଣଙ୍କ ଦଳର କର୍ମୀମାନେ ପଦଯାତ୍ରା ବେଳେ କିଭଳି ଭାବରେ ଧକ୍କା ଦେଲେ ତାର ମଧ୍ୟ ପ୍ରସାରଣ କରିଛି ଗଣମାଧ୍ୟମ। ତ ମୋଟାମୋଟି ଭାବରେ ଏମିତି ଅନେକ ଘଟଣା ଘଟିଛି,
ମୁଁ ସ୍ପଷ୍ଟ କରିବାକୁ ଚାହେଁ, ମୁଁ ଆପଣଙ୍କ ଏଇ ଦ୍ୱିତୀୟ ପ୍ରଶ୍ନ ସ୍ପଷ୍ଟ କରିବାକୁ ଚାହେଁ। ମୁଁ ବି ଗୋଟିଏ ଭାରତବର୍ଷ ଏବଂ ଓଡ଼ିଶାର ସବୁଠୁ ଆଦିବାସୀ ବହୁଳ ଜିଲ୍ଲାରେ ମୁଁ ଦାୟିତ୍ୱରେ ଅଛି, କାମ କରୁଛି। ଏଠି ମୁଁ ଦେଖୁଛି ଶତାଧିକ ଲୋକ ତାଙ୍କର ଏ ସମସ୍ୟା ସମ୍ପର୍କରେ ଉପସ୍ଥାପନ କରିଛନ୍ତି। ମୁଁ ନୂଆ ଗାଁରେ ସଭାରେ ଦିଲୀପ ତିର୍କୀ ଥାନ୍ତି, ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଥାନ୍ତି, ମନ୍ତ୍ରୀ ମହୋଦୟ ଥାନ୍ତି, ମୁଁ ଥାଏ।
କିନ୍ତୁ ସାଧାରଣ ଲୋକଙ୍କୁ ଆପଣଙ୍କ ଦଳର କର୍ମୀ ଏବଂ ନେତା ମାଡ଼ ମାରିଛନ୍ତି ତାହା ବି ଆମେ ଦେଖାଉଛୁ।
ଶତାଧିକ ଲୋକ ଆସିଲେ, ମରୁଡ଼ି ଘୋଷଣା କରେ ବୋଲି ଦାବିପତ୍ର ଦେଲେ, ଆଲୋଚନା କଲେ, ଲୋକଙ୍କ ସମସ୍ୟା ଶୁଣିଛି ବିଜେଡି ଏବଂ ଏ ପଦଯାତ୍ରା ଆମକୁ ସାହାଯ୍ୟକାରୀ ହେଇଛି। ଆଉ ଯୋଉ ଜାଗାରେ ବ୍ୟତିକ୍ରମ ହେଇଛି ଦେଖିଲେ, ସେ ମୟୂରଭଞ୍ଜ କଥା କୁହାଯାଉ, ଭବାନୀପାଟଣା କଥା କୁହାଯାଉ, ଯୋଗେନ୍ଦ୍ର ବାବୁଙ୍କ ଘଟଣା କୁହାଯାଉ, ଏଟାକୁ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ଜାଗାରେ କରାଯାଇଛି।
କିନ୍ତୁ ଆପଣଙ୍କ ଦଳର କର୍ମୀ ଯେତେବେଳେ ପଦଯାତ୍ରା ବେଳେ ନିଜେ ବିଧାୟିକା ନନ୍ଦିନୀ ଦେବୀ ଯେତେବେଳେ ଯାଉଛନ୍ତି, ଶ୍ରୀ
ସେ ଉଦ୍ଦେଶ୍ୟ ସହିତ ବିଜେଡି ସହମତ ନୁହଁ। ବିଜେଡି ଏଇ ପଦଯାତ୍ରା ଜରିଆରେ ବହୁତ ଅଭିଯୋଗ ପାଇଛି, ଯୋଉଠି ଲୋକଙ୍କର ଅସୁବିଧା ହେଇଛି, ସମସ୍ୟା ସହିତ ସମ୍ପର୍କ ଅଛି।
ସୁଭାଷ ସିଂ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କ ଦଳର ବିଧାୟିକା ନନ୍ଦିନୀ ଦେବୀ ଏକ ଶୋଭାଯାତ୍ରା କରୁଛନ୍ତି, ପଦଯାତ୍ରା କରୁଛନ୍ତି ଏଜେଣ୍ଡା ଭିତରେ, ସେହି ସମୟରେ ଯେଉଁଭଳି ଭାବରେ ଗୋଟେ ନିରୀହ ଲୋକକୁ, ସାଧାରଣ ଲୋକଙ୍କୁ ଆପଣଙ୍କ ଦଳର କର୍ମୀମାନେ ମାଡ଼ ମାରିଲେ, ଧକ୍କା ମାରିଲେ ଏବଂ ରାସ୍ତା ଉପରୁ ଗଭୀର ବିଲ ଭିତରକୁ ଠେଲିଦେଲେ, ତାହା ପ୍ରକୃତରେ କିଭଳି ଆଭିମୁଖ୍ୟ ଥିଲା ପଦଯାତ୍ରାର?
ଏକରେ ମୁଁ କହିଛି ଗୋଟିଏ କଥା ସ୍ପଷ୍ଟ ଭାବରେ, ମୁଁ ଆପଣଙ୍କ ସମ୍ପର୍କରେ ସ୍ପଷ୍ଟ କହିବି, କୋଉଠି ଗୋଟିଏ ଦିଟା ବ୍ୟତିକ୍ରମ ଛାଡ଼ିଦେଲେ, ଜଣେ ଯଦି ନିଜେ ଏମଏଲଏ କହିଛନ୍ତି ସେ ମଦ ଖାଇଥିଲା ବୋଲି, କିନ୍ତୁ ତାଙ୍କୁ ଠେଲି ଦେବା ଉଚିତ ନଥିଲା। ଯୋଉମାନେ କରିଛନ୍ତି ଠିକ କରୁନାହାନ୍ତି, ତାଙ୍କୁ ନ ଠେଲି ଦେଇ ତାଙ୍କୁ ଧରି ଧରି ନେଇକି ତାକୁ ଠିକ ଜାଗାରେ ବସେଇଥାନ୍ତେ, ଠେଲି ଦେବା ଉଚିତ ନଥିଲା।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ?
ଶୁଣନ୍ତୁ, ସ୍ପଷ୍ଟ ଭାବରେ ଏମଏଲଏ କହିଛନ୍ତି, ବିଧାୟିକା କହିଛନ୍ତି, ସିଏ ଏଟା ମଦ ଖାଇଦେଇ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଥିଲା। ଅଭିଯୋଗ ଶୁଣିବା ପାଇଁ ବିଜେଡି ଏ ଜନସମ୍ପର୍କ ଯାତ୍ରା କରୁଛି, ଅଭିଯୋଗ ଶୁଣିବନି କେମିତି? ତେଣୁକରି ତାକୁ ଠେଲିଦେବା, ଏ କରିବା, ଏ ତା ଠିକ କରାଯାଇନି। ତେଣୁକରି ସେ ସମ୍ପର୍କରେ ବିଧାୟିକା ସ୍ପଷ୍ଟୀକରଣ ଦେଇଛନ୍ତି, ତାଠୁ ଆଉ ଅଧିକା କଥା କିଛି ଦରକାର ନାହିଁ।
କିନ୍ତୁ ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି, ଯେଉଁ କର୍ମୀମାନେ ଆପଣଙ୍କ ଦଳର, ସେ କର୍ମୀଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ନା ନାହିଁ?
ଘଟଣାସ୍ଥଳରେ ସେ ଥିଲେ, ସେ ଦେଖିଛନ୍ତି, ସ୍ପଷ୍ଟୀକରଣ ବି ଦେଇଛନ୍ତି। ବିଜେଡିର ଆଭିମୁଖ୍ୟ ତାକୁ ଠେଲିଦେବା ପେଲିଦେବା ନୁହଁ।
ଆପଣଙ୍କ ଦଳର କର୍ମୀମାନେ ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି କି ନାହିଁ, ଯଦି ଏ ଘଟଣାକୁ ଭୁଲ ବୋଲି ଆପଣ ସ୍ୱୀକାର କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ କହିଥିଲି କଥା, ଗୋଟିଏ ଦିଟା ବ୍ୟତିକ୍ରମ ଛାଡ଼ିଦେଲେ ଗୋଟିଏ ଯୋଉଟା କହୁଛନ୍ତି, ଏକରେ ଜଣେ ମଦ ଖାଇ ଯଦି ରାସ୍ତାକୁ ଆସିବ, ତାକୁ ଆମେ ଧରି ନେଇ ଆମେ ବି ଦେଖୁଛୁ, ବହୁତ ସମ୍ମୁଖୀନ ହଉଛୁ, ଆମେ ବି ଆନ୍ଦୋଳନ ଭିତରେ ଦେଖୁଛୁ, ତାର ସମାଧାନ ବାଟ ଅଛି। ଠେଲିଦେବା, ଏ କରିବା, ଏଟା ସହନଶୀଳତା ଆମର ବେଶୀ ରହିବ। ଆମେ ନମ୍ର ହବୁ, ସହନଶୀଳତା ଆମର ରହିବ। ଯୋଉମାନେ କରିଛନ୍ତି ସେ ସମ୍ପର୍କରେ ପାର୍ଟି, ତାଙ୍କ ଜିଲ୍ଲା ପାର୍ଟି ସେ ସମ୍ପର୍କ ଅନୁଧ୍ୟାନ କରି ବିହିତ ପଦକ୍ଷେପ ଚିନ୍ତା କରିବ।
ଓକେ, କିଛି ସ୍ଥାନରେ ନିଶ୍ଚିତ ଭାବରେ କିଛି ଅଘଟଣ ଘଟିଛି। ଶ୍ରୀ ରବି ଦାସ, ଆପଣ ନିଶ୍ଚିତ ଭାବରେ ଦେଖିଥିବେ କିଭଳି ଭାବରେ ବିଜେଡିର ପଦଯାତ୍ରା ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଏ ବର୍ଷର ପଦଯାତ୍ରା ବିଜେଡି ପାଇଁ ଗୋଟିଏ ନେଗେଟିଭ ଇମ୍ପ୍ରେସନ କ୍ରିଏଟ୍ କଲା କି ନାହିଁ? କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଅପ୍ରତିଦ୍ୱନ୍ଦ୍ୱୀ ବୋଲି କୁହନ୍ତି ବିଜେଡି ନେତାମାନେ, ସେହି ସମୟରେ ଯେଉଁଭଳି ଭାବରେ ବିରୋଧ ଏବଂ ସାଧାରଣ ଲୋକ କେତେବେଳେ ଜମାକାରୀ ବିରୋଧ କରିଛନ୍ତି ତ କେତେବେଳେ ସାଧାରଣ ବିପିଏଲ୍ ମହିଳା ବିରୋଧ କରିଛନ୍ତି ତ ପୁଣି କେଉଁଠାରେ ରାଜନୈତିକ ବିରୋଧ, ପ୍ରକୃତରେ ଏହା ବିଜେଡିର ପଦଯାତ୍ରାକୁ ଚଳିତ ବର୍ଷ ଫିକା କରିଛି କି?
ଏକଦମ ମୁଁ ଭାବୁଛି ସୁଭାଷ ସିଂ ମଧ୍ୟ ସେଇଟା ସ୍ୱୀକାର କରୁଛନ୍ତି, ଯେଉଁ କଥାଟି କହୁଛନ୍ତି ସେଇଟା ସୁଭାଷ ସିଂ ମଧ୍ୟ ପରୋକ୍ଷରେ ସ୍ୱୀକାର କରୁଛନ୍ତି। ସୁନ୍ଦର ଯେ ଲୋକମାନେ ଏଥରକ ମୁଁ ଦେଖୁଛି ଏଥରକ ଯେ ଲୋକମାନେ ବିଭିନ୍ନ ସ୍ଥାନରେ ତାଙ୍କର ବହୁତ ଅଭିଯୋଗ ରହିଛି, ତାଙ୍କ କଥା ଠିକ୍ ଭାବରେ ହୋଇନି, ସେମାନେ ଅଣଦେଖାର ବା ଅସୁବିଧାର, ତାଙ୍କୁ ଯେଉଁ କଥା ସବୁ ସାମାଜିକ ସୁରକ୍ଷା ଯେଉଁ ଯେଉଁ ସ୍କିମ୍ କଥା କୁହାହେଉଛି ଏଇ କଥା ଆମେ କରିଛୁ ବୋଲି, କିନ୍ତୁ ସେଇ କଥା ଲୋକ ଅନେକ ଜାଗାରେ ପାଇନାହାନ୍ତି ଏବଂ ଯେଉଁମାନେ ପାଇଛନ୍ତି ସେମାନେ କିପରି ଭାବରେ ହଇରାଣ ହେଇଛନ୍ତି, ପଇସା ଦେବାକୁ ପଡ଼ୁଛି, ହଇରାଣ ହେଉଛନ୍ତି ନାହାନ୍ତି। ଏବଂ ଆପଣ ଆଉ ଗୋଟେ କଥା ବହୁତ କରିବେ, ମାଲକାନଗିରି କଥା ଆପଣ କହିଲେନି, ମାଲକାନଗିରି ମଧ୍ୟ ତାଙ୍କ ଭିତରେ ଯେଭଳି ଭାବରେ ଗଣ୍ଡଗୋଳ ହେଲା, ମାଲକାନଗିରି ଦୁଇ ଗୋଷ୍ଠୀ ମଧ୍ୟ ଭିତରେ ଗଣ୍ଡଗୋଳ ହେଲା, ଘଟଣା ହେଲା ଏବଂ ଜଗତସିଂହପୁର ଦୁଇ ସେ କଥା ମଧ୍ୟ ବି ଆଉ ଆଉ ବିଷ୍ଣୁ ଦାସ ଇଏ ସେ କଥା ମଧ୍ୟ ଲୋକ ଦେଖିଲେ।
ଜଗତସିଂହପୁରରେ ବି ଆମେ ଦେଖିଥିଲୁ ଦୁଇ ଗୋଷ୍ଠୀ, ଗୋଟିଏ ପଟେ ରାଜଶ୍ରୀ ମଲ୍ଲିକ ନିଜର ର୍ୟାଲି ନେଇକି ବାହାରିଲେ, ଅନ୍ୟ ପଟେ ବିଷ୍ଣୁ ଦାସଙ୍କ ର୍ୟାଲି ବାହାରିଲା।
ଏବଂ ଆହୁରି ଗୋଟେ କଥା ହେଉଛି, ଦେଖନ୍ତୁ ମାଲକାନଗିରି ଜିଲ୍ଲାପାଳ ଗୋଟିଏ ଚିଠି ଲେଖିଛନ୍ତି ଏବେ ରାଜ୍ୟ ସରକାରଙ୍କୁ, ସେ ଲେଖିଛନ୍ତି ମୁଁ ଜିଲ୍ଲାରେ କରିବି କ'ଣ, ଲୋକଙ୍କ ସମସ୍ୟା ଆହ୍ୱାନ, ଏ ଜିଲ୍ଲାରେ କୌଣସି ଅଫିସର ନାହାନ୍ତି। ଗୋଟେ ମାଲକାନଗିରି ଗୋଟେ ଛୋଟିଆ ଜିଲ୍ଲା, ସେଠି ସବୁଠୁ ବଡ଼ ସମସ୍ୟା ହେଉଛି ଜମିଜମା ସମସ୍ୟା, ସେଠି 4ଟା ତହସିଲ ତହସିଲଦାର ନାହାନ୍ତି, ମାସ ମାସ ଧରି ନାହାନ୍ତି ଏବଂ ବହୁତ ଅଫିସର ନାହାନ୍ତି, ବହୁତ କର୍ମଚାରୀ ନାହାନ୍ତି, ଏଠି କାମ ହେବ କ'ଣ? କିନ୍ତୁ ସେ ଜିଲ୍ଲା ପାଇଁକି କୁହାହେଉଛି ଆମେ ସବୁ କେମିତି ଲୋକଙ୍କ ପାଖରେ ପହଞ୍ଚୁ ବୋଲି କହୁଛନ୍ତି। ଆଙ୍କ କାମ ଲୋକଙ୍କ ଟିକେ ପହଞ୍ଚୁ ଏବଂ ଲୋକଙ୍କ କଥା ସେ ବୁଝୁଛନ୍ତି, ଯେଉଁଟା କହୁଛନ୍ତି ସେଇଟା କେମିତି ହେଉଛି ବୋଲି କହିବେ ଆପଣ? ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କେତେ ଦୁର୍ବଳ ଏସବୁ ଇଏ ଯେଉଁଠି ଦେଖନ୍ତୁ ଯେତେ ଗୁଡ଼ିଏ ଚାଷୀ ଆତ୍ମହତ୍ୟା ହେଇଛି ସବୁଯାକ ପଶ୍ଚିମ ଓଡ଼ିଶାରେ, ସେସବୁ ଅଞ୍ଚଳରେ କିପରି ଭାବରେ ଆପଣ ଯେଉଁ କଥା କହୁଛନ୍ତି କେନ୍ଦ୍ର ବିରୁଦ୍ଧରେ, ସେଠି ବି ଲୋକଙ୍କ ଭିତରେ ରହୁଛି ଯେ ଆମକୁ କ'ଣ ଦେହା କରାଯାଉଛି, ଆମ କଥା ବୁଝା ହେଉନି, ସେଇ କଥା ସେଇ ଅଭିଯୋଗଟା ମଧ୍ୟ ହେଉଛି।
ଓକେ, ଶ୍ରୀ ସୁଭାଷ ସିଂ ଉତ୍ତର ରଖନ୍ତୁ। ଆପଣ ବରିଷ୍ଠ ସାମ୍ବାଦିକ ରବି ଦାସ ଆପଣଙ୍କୁ ପ୍ରଶ୍ନ କରିଛନ୍ତି ଏବଂ କହୁଛନ୍ତି ଯେ ପ୍ରକୃତରେ ଜନ ଅସନ୍ତୋଷ ବଢିଛି ଏବଂ ଯେଉଁଭଳି ଭାବରେ ଦଳୀୟ ଏଜେଣ୍ଡା କାର୍ଯ୍ୟକାରୀ ହୋଇଛି ତାରି ଭିତରେ ଚାଷୀ ଆତ୍ମହତ୍ୟା, ମରୁଡ଼ି ଆପଣଙ୍କ ପଦଯାତ୍ରାକୁ ବେଶ ଫିକା କରିଛି। ଶ୍ରୀ ରବି ଦାସଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏକ ମୁଁ କହିବାକୁ ଚାହେଁ ଯେ ପ୍ରକୃତରେ ରବିବାବୁ ତାଙ୍କର ଗୋଟେ ବକ୍ତବ୍ୟ ଅବସ୍ଥାନ ଅଛି, ସେ କହିଲେ, କିନ୍ତୁ ଏ ପଦଯାତ୍ରା ଆମ ଆତ୍ମବିଶ୍ୱାସକୁ ବଢେଇଛି। ବିଜେଡି ଆଉ ମାନେ ଆଜି ନୁହଁ, ଆସନ୍ତା 20 ବର୍ଷ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛି। ସଂଗଠନକୁ ମଜବୁତ କରିବ, ଲୋକଙ୍କ ସମସ୍ୟାକୁ ବୁଝିବ, ନିଷ୍ଠାର ସହିତ ନମ୍ରତାର ସହିତ ଯାହା ଯାହା ସମସ୍ୟା ରହୁଛି ତାକୁ କିଭଳି ପ୍ରତ୍ୟକ୍ଷ ସମ୍ପର୍କ ଜରିଆରେ ତାକୁ ବୁଝିବାକୁ ସହାୟତା କରିବ, ଆମକୁ ସାହାଯ୍ୟକାରୀ ହେଇଛି। ଏଥିରେ ଜନ ଅସନ୍ତୋଷ ବଢିଛି। ଏଥିରେ ମୁଁ ତ ଗୋଟେ ସବୁଠୁ ଆଦିବାସୀ ଅଞ୍ଚଳ ଜିଲ୍ଲାରେ ସମ୍ପୃକ୍ତ ଅଛି, ମୁଁ ତ ଦେଖୁଛି ଆମେ ଏଣ୍ଟାୟାର ଦଳ ଏ ପଦଯାତ୍ରାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରି ଆତ୍ମସମୀକ୍ଷା କରୁଛି, ସହଯୋଗ କରୁଛି, ଲୋକଙ୍କର ବିଶ୍ୱାସ ଆମ ପ୍ରତି ଅଛି ବୋଲି ଆମେ ଆହୁରି ନିଜକୁ ଦୃଢ଼ୀଭୂତ କରୁଛୁ।
ଓକେ ଓକେ, ଶ୍ରୀ ସମୀର ମହାନ୍ତି, ଆପଣ କ'ଣ କହିବେ ଯେତେବେଳେ କ୍ରମାଗତ ଭାବରେ ବିଜେଡି ଦଳଠୁ ଆପଣଙ୍କ ଦଳ ପରାଜିତ ହୋଇଛି?
ଭବିଷ୍ୟତରେ ଆମେ ଆହୁରି କେମିତି ଭଲ କାମ କରିପାରିବୁ, ଲୋକଙ୍କ ସମସ୍ୟାକୁ ଠିକ ସେ ବୁଝିପାରିବୁ ଏବଂ ଏ ସମସ୍ୟାକୁ କାର୍ଯ୍ୟରେ ପରିଣତ କରିବୁ।
ଶ୍ରୀ ସୁଭାଷ ସିଂଙ୍କ ପ୍ରଶ୍ନ ଏବଂ ସୁଭାଷ ସିଂ ଯୋଉ କଥା କହିଛନ୍ତି କି ଯେଉଁଭଳି ଭାବରେ ତାଙ୍କର 20 ବର୍ଷ ପାଇଁ ବ୍ଲୁ ପ୍ରିଣ୍ଟ ସେମାନେ ତିଆରି କରିସାରିଛନ୍ତି, ପ୍ରକୃତ ଏ ପଦଯାତ୍ରାର ଇମ୍ପାକ୍ଟ ଆପଣଙ୍କ ଦଳ ଉପରେ ପଡ଼ିବ କି ନାହିଁ?
ଯାହା କୁହାଯାଉଛି ତା କାମରେ ହେଇପାରୁଛି।
ଆପଣ ଦେଖନ୍ତୁ, ଏ ପଦଯାତ୍ରା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ କିଛି କହିବାର ନାହିଁ। କିନ୍ତୁ ଏ ବର୍ଷର ଯେଉଁ ପଦଯାତ୍ରା, ଏଥିରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମାନେ ତାଙ୍କର ସେ ଦାୟିତ୍ୱ ନେଇ ଯେଉଁଭଳି ଭାବରେ କରିଛନ୍ତି, ତ ନିଶ୍ଚିତ ରୂପେ ବିବ୍ରତତା ପ୍ରକାଶ ପାଇଛି। ତାର ଯୋଡ଼ିଏ ତିନୋଟି ସଦ୍ୟତମ ଉଦାହରଣ ହେଉଛି, ଆପଣ କେନ୍ଦ୍ରୀୟ ଅବହେଳା ବାବଦରେ ଯେଉଁଭଳି ଭାବରେ ସେ କେନ୍ଦ୍ରୀୟ ଅବହେଳା କଥା ଆରମ୍ଭ କଲେ କହିବା ପାଇଁ, ତାକୁ ଭାରତୀୟ ଜନତା ପାର୍ଟି ସେ କଥାକୁ ଜନସାଧାରଣଙ୍କ ପାଖରେ କ୍ଲାରିଫିକେସନ୍ ଦେବା ଆରମ୍ଭ କଲା। ଆପଣ ଦେଖନ୍ତୁ, ଏ ଚାଷୀଙ୍କ ପ୍ରତି, ଆପଣ ଦେଖନ୍ତୁ ଚାଷୀଙ୍କ ପ୍ରତି ଯେତେବେଳେ ଗୋଟେ ଉତ୍କଟ ମରୁଡ଼ି ପରିସ୍ଥିତି ପଡ଼ିଯାଇଛି, 122ଟା ବ୍ଲକ ଆଜି ଆକ୍ରାନ୍ତ ହେଇଛନ୍ତି, ଚାଷୀ ଆସି ଦୁର୍ଦ୍ଦଶାଗ୍ରସ୍ତ ଭିତରେ ଅଛି।
କିନ୍ତୁ ମୋଟାମୋଟି ଭାବରେ
ମୁଖ୍ୟମନ୍ତ୍ରୀ ନିଜେ 14 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଯେତେବେଳେ ଗଭର୍ଣ୍ଣରଙ୍କୁ ଦେବା ପାଇଁ ଯାଉଛି ମେମୋରାଣ୍ଡମ୍, ସେଇଦିନ ସନ୍ଧ୍ୟାବେଳେ କହୁଛନ୍ତି ଏ ଯେ ଇଏ କରୁଛନ୍ତି ସମୀକ୍ଷା ବୈଠକ, 7 ଦିନ ଭିତରେ ରିପୋର୍ଟ ଆସିବା କଥା ଅଛି। 22 ତାରିଖ 7 ଦିନ ପୁରିଲା ପରେ ଯେତେବେଳେ ନ ଆସିଲା ରିପୋର୍ଟ କଥା ନ ଗଣମାଧ୍ୟମକୁ ଆସିଲା, 23 ତାରିଖ, ଗତ ମାସର କଥା, 23 ତାରିଖ ଦିନ ଆମେ ଆର୍ଆଇ ସର୍କଲକୁ ଘେରାଉ କଲୁ।
ଗତ ମାସର କଥା।
ଆମେ ସେଠି ଯେତେବେଳେ ଆମେ ବାରମ୍ବାର କହୁଛୁ ଏ କଥାରେ ଯେ ଚାଷୀର ଅବସ୍ଥା ଏଇଆ ହେଇଛି, ଦୁର୍ଦ୍ଦଶାଗ୍ରସ୍ତ ଚାଷୀ ହେଇଛନ୍ତି, ଚାଷୀକି ତୁରନ୍ତ ସାହାଯ୍ୟ ଘୋଷଣା କରନ୍ତୁ, କିନ୍ତୁ ଏଭଳି କଲେ ନାହିଁ।
ଓକେ, ଠିକ ଅଛି, କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସେଇ ଚାଷୀମାନଙ୍କ ପାଖରେ ଯେତେବେଳେ ଶ୍ରୀ ସମୀର ମହାନ୍ତି, ଏଭଳି ସ୍ଥିତିରେ ଯେତେବେଳେ ରାଜ୍ୟ ସରକାର ବା ବିଜେଡି ଦଳ ସାଧାରଣ ଲୋକ ଚାଷୀଙ୍କ ପାଖରେ ପହଞ୍ଚୁଛି ଏବଂ ଆପଣଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ଭୁଆଁ ବୁଲଉଥାଇପାରେ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ 10 ଦିନ ଧରି ବିଜେଡି କର୍ମୀ ନେତା ପହଞ୍ଚିଛନ୍ତି, କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇଛନ୍ତି, ତାର ପ୍ରଭାବ ପଡ଼ିବ କି ନାହିଁ ଯେତେବେଳେ ଆପଣମାନେ ରାଜ୍ୟ ଅଫିସରେ ବସି ପ୍ରତିକ୍ରିୟା ରଖୁଛନ୍ତି?
ତ ଏଇ ଯୋଉ ସ୍ଥିତି ଉତ୍ପନ୍ନ ହେଲା, ଆପଣ ଇଏ ଗୋଟିଏ ଆପଣ ଦେଖନ୍ତୁ, ଆପଣ ତ ନିଶ୍ଚିତ ରୂପେ ସୁଭାଷ ବାବୁ କହୁଛନ୍ତି ଯେ 20 ବର୍ଷ ପାଇଁ ଚିଠା କରୁଛନ୍ତି, 15 ବର୍ଷ ଭିତରେ ଚିଠା କରିକି ଯେଉଁ ସ୍ଥିତି ଉତ୍ପନ୍ନ ଆଜି ରାଜ୍ୟରେ ହେଇଛି, 20 ବର୍ଷ ପର୍ଯ୍ୟନ୍ତ କ'ଣ ହେବ ସେ କଥା ସୁଭାଷ ବାବୁ ଭଲ ରୂପେ ଜାଣିଥିବେ। ଆଜି କୌଣସି ଗୋଟିଏ କଥା ଯଦି ମୁଖ୍ୟମନ୍ତ୍ରୀଙ୍କର ମାନେ ରିଭ୍ୟୁ କରିସାରିକି 7 ଦିନ ଭିତରେ ରିପୋର୍ଟ ପହଞ୍ଚି ପାରିଲା ନାହିଁ, ପୁଣି କୃଷି ମନ୍ତ୍ରୀ କହୁଛନ୍ତି ଚାଷୀ ଗୋଟେ ପଟେ ଆତ୍ମହତ୍ୟା କରୁଛନ୍ତି, କୃଷି ମନ୍ତ୍ରୀ କହୁଛନ୍ତି ଦଶହରା ପୂର୍ବରୁ ଆସିବ, ଗଣମାଧ୍ୟମରେ ପ୍ରଚାରିତ ହେଉଛି 5 ଦିନ 5ଟି କଲେକ୍ଟର ମାତ୍ର ଦେଇଛନ୍ତି, ଏବଂ ସେଥିରେ ପୁଣି କୃଷି ମନ୍ତ୍ରୀ କହୁଛନ୍ତି ଇଏ ଟିଆରଏଫ୍ ବଢ଼େଇବା ପାଇଁ ଗଣମାଧ୍ୟମକୁ ଦୋଷ ଲଦୁଛନ୍ତି।
କିନ୍ତୁ ମୋର ପ୍ରଶ୍ନ ହେଉଛି,
ମୋର କହିବା କଥା ହେଉଛି, ଯଦି ଏଭଳି ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଏଠି କାର୍ଯ୍ୟକାରିତା ହେଇପାରୁନାହିଁ, ଆପଣ ଦେଖିବେ ତାରା ଦତ୍ତଙ୍କୁ ପଠେଇଲେ କେବିକେକୁ, ସିଏ ଗୋଟିଏ ରିପୋର୍ଟ ଦେଲେ, ତା ମାଧ୍ୟମରେ ପୁଣି 4 ଜଣ
ଓକେ ଓକେ, କିନ୍ତୁ ନା ମୋର ଏକଦମ ସ୍ପେସିଫିକ ପ୍ରଶ୍ନ ଶ୍ରୀ ସମୀର ମହାନ୍ତି ଯେ ଆପଣମାନେ ଆପଣଙ୍କ ଦାବି ଜଣାଉଛନ୍ତି, ଆପଣଙ୍କ ବି ଏଜେଣ୍ଡା ରଖୁଛି, ଆପଣ କହୁଛନ୍ତି ଓକେ, ଆପଣ ଆପଣଙ୍କର ଅଭିଯୋଗ ଆଣୁଛନ୍ତି, ଆପଣ ନିଜର ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଯେତେବେଳେ ମୋର ସ୍ପେସିଫିକ ପ୍ରଶ୍ନ, ଯେତେବେଳେ ବିଜେଡିର ନେତାମାନେ ଘର ଘର ବୁଲି କେନ୍ଦ୍ର ଅବହେଳାର ସ୍ଲୋଗାନ ଦେଲେ, ଲୋକଙ୍କୁ ତାଙ୍କ ସ୍ତରରେ ସଚେତନ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ତାଙ୍କ ଦଳୀୟ ଏଜେଣ୍ଡାରେ, କିନ୍ତୁ ଆପଣମାନେ ଅଫିସ ଭିତରେ ଭୁବନେଶ୍ୱରରୁ ପ୍ରତିକ୍ରିୟା ରଖୁଛନ୍ତି।
ଅଫିସରକୁ କେବିକେ ଜିଲ୍ଲାକୁ ପଠେଇଲେ। ଆମେ ଦାବି ନା, ଆମେ କହୁଛୁ ଯେ ଯେତେବେଳେ କୃଷକ ଦୁର୍ଦ୍ଦଶାଗ୍ରସ୍ତ ହୋଇପଡ଼ିଛି, ସେଠି ମୁଖ୍ୟମନ୍ତ୍ରୀଙ୍କ କଥା ଜଣାଯାଉନାହିଁ, ରାଜ୍ୟର ସ୍ଥିତି କ'ଣ ଅଛି, କେନ୍ଦ୍ରୀୟ ଟିମ୍ ଆସି ବୁଲୁଛି।
ପ୍ରକୃତ
ଆମେ ବିଲକୁଲ ଆପଣ ଆମେ ଆମର ରାଜନୈତିକ ଚିଠା ମଧ୍ୟ ପ୍ରସ୍ତୁତ କରିଛୁ। ଆମେ ଆପଣଙ୍କର ଦେଖିବେ, ଆମେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତକୁ ନେଇକି ଆମେ ଯାଇଥିଲୁ ସମସ୍ତ CDM office ଏବଂ ଡାକ୍ତରଖାନାକୁ। ଆମେ ଜନସଚେତନତା ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ରାଜ୍ୟରେ ଆମର ନୈତିକ ଦାୟିତ୍ୱ ଏ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ତାକୁ ଜନସାଧାରଣ ସଚେତନତା ସୃଷ୍ଟି କଲୁ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲୁ।
ଓକେ, ସରକାରଙ୍କ ଉପରେ ଚାପ ସୃଷ୍ଟି କର,
ଆମେ ଗଜବିହେଙ୍କର ଜଣେ IPS officer ଯେଉଁଭଳି ଭାବରେ ଏଠି କେନ୍ଦ୍ରାପଡ଼ାରେ ମାନେ ଜନସାଧାରଣଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କଲେ ଏବଂ ତା ବିଷୟକୁ ଆଣିଲୁ, ଏବଂ ଜମି ଯେଉଁ ନେଲେ, ଆଜି ଯେଉଁ ସରକାର ତାଙ୍କୁ ପ୍ରୋଟେକ୍ସନ ଦେଉଥିଲେ, ଆମ ଦାବିରେ ମଧ୍ୟ ତାକୁ କରିଛନ୍ତି।
ତା ବିରୋଧରେ ବି ଆପଣ ଓକେ ଓକେ, ଆପଣମାନେ ବି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଛନ୍ତି, ଜନତାଙ୍କ ପାଖକୁ ଯାଇଛନ୍ତି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ ଅମିୟ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଏବଂ ମୋଟାମୋଟି ଭାବରେ ଶ୍ରୀ ସମୀର ମହାନ୍ତି ଯେଉଁ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଦଳ ବି ପଦଯାତ୍ରା କରିଛି, ଲୋକଙ୍କ ପାଖକୁ ପହଞ୍ଚିଛି, ବିଜେଡିର 10 ଦିନ ପଦଯାତ୍ରା, ଏହାର ଭିତରେ ଆପଣ ବି 14 ତାରିଖରୁ କ୍ରମାଗତ ଭାବରେ 10ଟି ପର୍ଯ୍ୟାୟରେ ପଦଯାତ୍ରା କରିବେ। ତ ମୋଟାମୋଟି ଭାବରେ ପଦଯାତ୍ରାର କ'ଣ ରିଏଲ୍ ଇମ୍ପାକ୍ଟ ରହେ? ପ୍ରକୃତରେ ପଦଯାତ୍ରା ଲୋକଙ୍କୁ ପ୍ରଭାବିତ କରେ ନା ଏହା ଗୋଟେ ଦଳୀୟ ଏଜେଣ୍ଡାର ପଲିଟିକାଲ ଯାତ୍ରା?
ଶୁଣନ୍ତୁ, କଂଗ୍ରେସ ଦଳ ବାଦିପାଲା ଉପରକୁ ବିଶ୍ୱାସ କରେନି, ବାସ୍ତବତା ଉପରେ ବିଶ୍ୱାସ କରେ। ଆମର ପ୍ରିୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଷ୍ପତ୍ତି କଲେ, ଯେତେବେଳେ ବାଦପାଲା ଚାଲିଛି ଗୋଟିଏ ଷ୍ଟେଜରେ କେତେ ଜଣ ନାଚିବେ? ସାଧାରଣ ଲୋକ ବର୍ତ୍ତମାନ ଯେଉଁଭଳି ଦୁଃଖ ଦୁର୍ଦ୍ଦଶାରେ କୃଷି ରାଜ୍ୟର କୃଷି ଏବଂ କୃଷକମାନେ ଯେଉଁଭଳି ଭାବରେ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ, ଏହି ସମୟରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ସେମାନଙ୍କର ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ବର୍ତ୍ତମାନ ଆମେ ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ଦରକାର।
କିନ୍ତୁ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ସମୟରେ ବିଜେଡି ନିଜର ପଦଯାତ୍ରା କରିଛି, ହଁ
ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗାଲୁଆଙ୍କର ବାରବାଟୀ ଚାଷ, କିନ୍ତୁ ଚାଷୀର ବାଟିଏ ଚାଷ। ଇଏ ଯେଉଁ ବାରବାଟୀ ଚାଷ କିଏ କରୁଛି? ବିଜେଡି ସରକାର। ବିଜେଡି ସରକାର କହିଲା 36 ଲକ୍ଷ ହେକ୍ଟର ଜମିରେ ବର୍ତ୍ତମାନ ଧାନ ଚାଷ କରାଯାଇଛି।
ଓକେ, ଅନେକ ପ୍ରସଙ୍ଗ ରହିଛି, ଏକଦମ ଆମର ପ୍ରସଙ୍ଗ ରହିଛି, ଆମର ପ୍ରସଙ୍ଗ ରହିଛି ପଦଯାତ୍ରା।
ଆଜି ଯଦି ସମୀକ୍ଷା କରିବା, ମରୁଡ଼ିରେ ସମ୍ପୂର୍ଣ୍ଣ ଭାବରେ ଫସଲ ଉଜୁଡ଼ି ଯାଇଛି।
ତ ପ୍ରକୃତରେ ବିଜେଡି ଯେଉଁ ପଦଯାତ୍ରା କରିଛି ତାକୁ କାଉଣ୍ଟର କରିବ କି ନାହିଁ ଆପଣଙ୍କ ଦଳ?
ବିଜେଡି ଦଳ ଯେଉଁଭଳି ଭାବରେ ପଦଯାତ୍ରା କରୁଛି, ସାଧାରଣ ଲୋକ ଭଲ ଭାବରେ ଜାଣିଛନ୍ତି। ବିଜେଡି ଦଳ ଗୋଟିଏ ସରକାରରେ ଅଛି। ସରକାରର ସମସ୍ତ ସୁବିଧା ସୁଯୋଗ ଯେଉଁଭଳି ଭାବରେ ତାଙ୍କ ଦଳର ପ୍ରଚାର କରିବା ପାଇଁ ସରକାରୀ କଳର ଅପବ୍ୟବହାର କରି ଦଳର ପ୍ରଚାର କରିବା ପାଇଁ ବିଜେଡ଼ିର ପଦଯାତ୍ରା ଚାଲିଛି, ସେଥିରେ କଂଗ୍ରେସ ସାମିଲ ହେବା ପାଇଁ ଚାହେଁ ନାହିଁ। କଂଗ୍ରେସ ଦେଖୁଛି ସାଧାରଣ ଲୋକ 103ଟି ବ୍ଲକରେ ଯେଉଁଭଳି ଭାବରେ ଦୁଃଖ ଦୁର୍ଦ୍ଦଶାରେ ମରୁଡ଼ିରେ ସମ୍ମୁଖୀନ ହେଇଛନ୍ତି, କଂଗ୍ରେସ ଦଳ ନିଷ୍ପତ୍ତି କରିଛି, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଷ୍ପତ୍ତି କରିଛନ୍ତି ଚାଷୀର ଦୁଆରକୁ ଯିବେ। ରାହୁଲ ଗାନ୍ଧୀ ଯେପରି ଆସିଲେ ଚାଷୀର ଦୁଆରକୁ ଗଲେ, ଏବଂ ପ୍ରସାଦ ହରିଚନ୍ଦନ ଆମ ଦଳର ସଭାପତି ସେ ନିଷ୍ପତ୍ତି କରିଛନ୍ତି, ସେ ଯିବେ ପ୍ରତ୍ୟେକ ଘରକୁ ଘର ବୁଲିବେ, ଚାଷୀର ଦୁର୍ଦ୍ଦଶା ଦେଖିବେ।
ପ୍ରକୃତରେ ସେ ପଦଯାତ୍ରାର ଇମ୍ପାକ୍ଟ କ'ଣ ରହିବ? ଆପଣଙ୍କ ପଦଯାତ୍ରାର ଇମ୍ପାକ୍ଟ କ'ଣ ରହିବ?
କଂଗ୍ରେସ ଅତୀତରେ ଦୁର୍ଦ୍ଦଶା ଦେଖିଛି, ତାର ସମାଧାନ କରିଛି।
କିନ୍ତୁ ମୋର ଏକଦମ ନିର୍ଦ୍ଦିଷ୍ଟ ପ୍ରଶ୍ନ,
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେବେ ରାଜ୍ୟର ବିକାଶ କରିନାହାନ୍ତି। ଚାଷୀ ଆଜି ତଳୁ ତଳାନ୍ତ ହେଇଛି, ଚାଷୀ ଆଜି ସର୍ବହରା, ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଉଛି। ଆଉ ଏଇ ଏକ ମାସ ଭିତରେ କେତେ ଜଣ ଚାଷୀ ମଲେଣି ସେ କଥା ଆପଣମାନେ ଭଲ ଭାବରେ ଜାଣିଥିବେ।
ଓକେ, ଆପଣଙ୍କ ପ୍ରସଙ୍ଗ ରହିବ, ଆପଣ ଏଇ ପଦଯାତ୍ରା କରିବେ। ଶ୍ରୀ ରବି ଦାସ, ପ୍ରକୃତରେ ଆପଣ ଯେଉଁଭଳି ଭାବରେ ନେତାମାନଙ୍କର ବୟାନ ଶୁଣୁଛନ୍ତି କି ସମସ୍ତଙ୍କର ଗୋଟେ ରାଜନୈତିକ ଏଜେଣ୍ଡା ରହିଛି, କିଏ ମରୁଡ଼ି ପ୍ରସଙ୍ଗ, କିଏ ଚାଷୀ ପ୍ରସଙ୍ଗ, ତ ପୁଣି କେତେବେଳେ କେନ୍ଦ୍ର ଅବହେଳା ପ୍ରସଙ୍ଗ। ଆଉ ଏହାରି ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ପଦଯାତ୍ରାକୁ ଓହ୍ଲାଉଛନ୍ତି। ଏହାର ପ୍ରକୃତରେ ଗୋଟେ ପଲିଟିକାଲ ଯାତ୍ରା ନା ଏହାର ବାସ୍ତବ ଇମ୍ପାକ୍ଟ କିଛି ରହିବ ସୋସାଇଟି ଉପରେ, ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଉପରେ କିଛି ଇମ୍ପାକ୍ଟ ଆସିବ, ସାଧାରଣ ଲୋକଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ପଲିଟିକାଲ ପାର୍ଟି ଯେକୌଣସି ରାଜନୈତିକ ଦଳ, ରାଜନୈତିକ ଦଳ ମାନେ ରାଜନୈତିକ ଯାତ୍ରା କରିବା, ଏଇଟା ହେଉଛି ତାଙ୍କର ଲୋକଙ୍କୁ ମୋବିଲାଇଜେସନ୍ ଯେତିକି ନୁହେଁ, ତାଙ୍କ ୱାର୍କର ମୋବିଲାଇଜେସନ୍ ପାଇଁ ଦରକାର ତାଙ୍କୁ। ଏ କଥା ଦେଖନ୍ତୁ, ଶାସକ ଦଳ ବା ଆର ଗୋଟେ କିଛି ନହେଲେ ତ ଶ୍ରମିକ ଯେଉଁ ତାଙ୍କ କର୍ମୀମାନଙ୍କୁ ମୋବିଲାଇଜ୍ କରୁଛନ୍ତି, କାରଣ ଆଙ୍କର ଆଉ କିଛି ବାଟ ନାହିଁ।
ଏହାର ଗୋଟେ ପଲିଟିକାଲ ମାଇଲେଜ ରହିଛି।
କର୍ମୀମାନଙ୍କୁ ସଂଗଠିତ କରିବା, ମୋବିଲାଇଜ୍ କରିବା ଏବଂ ସେଇ ବାହାନାରେ କିଛି ଲୋକଙ୍କ ପାଖକୁ କିଛି ଗାଁକୁ ବୁଲିଲେ ଏଥିରେ କିଛି ତାଙ୍କର ନିଶ୍ଚିତ ଭାବରେ ସେଇ ଦୃଷ୍ଟିକୋଣରୁ କିଛି ଲାଭ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ତାଙ୍କୁ ସାହାଯ୍ୟ ହେଇପାରେ।
ଓକେ,
କିନ୍ତୁ କଥାଟି ହେଉଛି, ଆ ଦ୍ୱାରା ଲୋକଙ୍କର କ'ଣ ଲାଭ ହେବ? ଆ ଦ୍ୱାରା ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ିକ ତାକୁ ସମାଧାନ କରିଦେବେ କି? ଲୋକଙ୍କର ଯେଉଁ କଥା ଗୁଡ଼ିକ ଉଠୁଛି, ଯେ ଚିଟଫଣ୍ଡ କଥା ଯେମିତି କହିଲେ, ଯେଉଁ କଥା ଲୋକ ପ୍ରଶ୍ନ କରୁଛନ୍ତି, ଲୋକ ବହୁତ କଥା ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ ସରକାରଙ୍କୁ ଏବଂ ବିଭିନ୍ନ ରାଜନୈତିକ ଦଳମାନଙ୍କୁ। ରାଜନୈତିକ ଦଳମାନଙ୍କର ଅନ୍ୟ କୌଣସି ସମୟରେ ଦେଖା ନଥାଏ, କିନ୍ତୁ କଥା ହେଉଛି ଯେତେବେଳେ ସେମାନେ ଯାଆନ୍ତି ତାଙ୍କ କର୍ମୀ ମୋବିଲାଇଜେସନ୍ କରିବାକୁ ଯାଆନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ନେଇ ଯାଆନ୍ତି। ଏମିତି କେହି ଆଉ ବିନା ରାଜନୈତିକ ଉଦ୍ଦେଶ୍ୟରେ କାମ କରୁନି, ରାଜନୈତିକ ଦଳ ରାଜନୈତିକ ଉଦ୍ଦେଶ୍ୟରେ କାମ କରିବ, କିନ୍ତୁ ଲୋକମାନଙ୍କ ଉପରେ ଲୋକମାନେ ଖୁବ୍ କ୍ୱଚିତ ଧରନ୍ତୁ ଗୋଟେ ଅନେଷ୍ଟଲି, ଇଏ କ'ଣ ଗାନ୍ଧୀ ଯେମିତି ପଦଯାତ୍ରା କରୁଥିଲେ ସେମିତି ପଦଯାତ୍ରା କରୁଛନ୍ତି?
କିନ୍ତୁ ତାର ପ୍ରଭାବ ଲୋକଙ୍କ ଉପରେ ପଡ଼େ କି ନାହିଁ, ଲୋକେ ପ୍ରଭାବିତ ହୁଅନ୍ତି କି ନାହିଁ?
ଗୋଟେ ପର୍ପଜ ଗାନ୍ଧୀଙ୍କ ପଦଯାତ୍ରା ସହିତ ଆଙ୍କ ପଦଯାତ୍ରା ସମାନ ତା ତ ନୁହେଁ, ସମାନ ନୁହେଁ।
ଗାନ୍ଧୀଙ୍କ ପଦଯାତ୍ରା ୟାଙ୍କ ପଦଯାତ୍ରା ସମାନ ନୁହେଁ।
ତେଣୁ ସେଇ ଯେଉଁ ନିଷ୍ଠା ଦରକାର ଗୋଟିଏ ପର୍ପସ୍ ଆଚିଭ୍ କରିବା ପାଇଁ, ଯେଉଁ କଥାଟି କହୁଛନ୍ତି, ଯେଉଁ କଥାଟି ନିଜେ ସେ କହୁଛନ୍ତି ଯେ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳାରେ କ'ଣ କ'ଣ ବିଷୟବସ୍ତୁ ବା କାହିଁକି କେନ୍ଦ୍ର ଅବହେଳା କଥା କହୁଛନ୍ତି, ଆଉ କେନ୍ଦ୍ର ଯେଉଁଗୁଡ଼ା ଦେଉଛି, ଏ ସବୁ ଯା ବିଷୟରେ ଗୋଟେ ଭଲ ଭାବରେ ଆଲୋଚନା ହଉ।
ଶ୍ରୀ ସୁଭାଷ ସିଂ, ଓକେ, ଲୋକ ତାର ବାସ୍ତବ ଜିନିଷ ଜାଣିପାରୁନାହାନ୍ତି।
ଲୋକଙ୍କୁ କୁହାଯାଉଛି କି? ଲୋକ ଜାଣିପାରୁଛନ୍ତି କି?
ଓକେ, ଶ୍ରୀ ସୁଭାଷ ସିଂଙ୍କ ଠାରୁ ଆମେ ପ୍ରଶ୍ନର ଉତ୍ତର ଚାହିଁବା।
ଲୋକଙ୍କୁ ଇଏ କହୁଛନ୍ତି, ସିଏ କହୁଛନ୍ତି, ଲୋକ ପ୍ରକୃତ କଥା ଜାଣୁଛନ୍ତି କି?
ଶ୍ରୀ ରବି ଦାସ, ଆମେ ଶ୍ରୀ ସୁଭାଷ ସିଂଙ୍କ ଠାରୁ ଉତ୍ତର ଚାହିଁବା।
ଲୋକଙ୍କୁ ଅନ୍ଧାର ରଖିକି ଏମାନେ ଚାଲିଛନ୍ତି, ସ୍ଲୋଗାନରେ ଚାଲୁଛନ୍ତି।
ଶ୍ରୀ ସିଂ, ପ୍ରକୃତରେ ବରିଷ୍ଠ ସାମ୍ବାଦିକ ରବି ଦାସ ଯାହା କହୁଛନ୍ତି, ଆପଣ ଲୋକଙ୍କୁ ଅନ୍ଧାରରେ ରଖିଛନ୍ତି ଏବଂ ବାସ୍ତବ ପଦଯାତ୍ରାର ବାସ୍ତବତା ବା ତାର ଫଳାଫଳ କିଛି ସୁଫଳ ଲୋକଙ୍କ ଉପରେ ପଡ଼େ ନାହିଁ, କେବଳ ଆପଣ ଏକ ରାଜନୈତିକ ଏଜେଣ୍ଡା ହିଁ ପାଆନ୍ତି ଏବଂ କିଛି ରାଜନୈତିକ ସଫଳତା ପାଆନ୍ତି। ଏହା ସତ କି?
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ରବିବାବୁ ଜଣେ ବରିଷ୍ଠ ଲୋକ, ଆମେ ବଡ଼ ଭାଇ ହିସାବରେ ତାଙ୍କୁ ଗ୍ରହଣ କରୁ, ତାଙ୍କର ବହୁତ ଅଭିଜ୍ଞତା ଅଛି। କିନ୍ତୁ ସ୍ପଷ୍ଟ କରି କୁହନ୍ତୁ, ବିହାର କାହିଁକି 1,25,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ପାଇଲା, ପଶ୍ଚିମବଙ୍ଗ 35,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ପାଇଲା? ଆମକୁ କୁହାଯାଉଛି କଣ? ଆମକୁ ଖୁଡ଼ା ଦିଆଯାଉଛି। ଚତୁର୍ଦ୍ଦଶ ଫାଇନାନ୍ସ କମିଶନରେ 32 ଭାଗରୁ 42 ଭାଗ 10% ଅଧିକା ପାଇବ।
ନାଇଁ ସୁଭାଷ ବାବୁ, ଆମେ ତ କହୁଛୁ ଖୋଲା ବିତର୍କ ହଉ।
ଆମେ ଅପେକ୍ଷା କରିବାକୁ ପଡିବ 20 ବର୍ଷ। ଏ ରବିବାବୁ ଏଇଟା ବୁଝିବା ଦରକାର କିଭଳି ଭାବେ ଓଡ଼ିଶା ପ୍ରତି ପୁରା ଆଖି ଦୋଷିଆ ଅବିଚାର ହଉଛି, କିନ୍ତୁ ତା
ସୁଭାଷ ବାବୁ, ଆମେ କହୁଛୁ ଖୋଲା ବିତର୍କ ହଉ, ଆପଣ ସ୍ଥାନ ଠିକ କରିବେ, ନହେଲେ ଆମେ ସ୍ଥାନ ଠିକ କରୁ କୁହନ୍ତୁ।
ୟୁପିଏ ସରକାର
ବିରୁଦ୍ଧରେ ବି ଆମେ ପ୍ରତିବାଦ କରିବା।
ଖୋଲା ବିତର୍କ ହଉ।
ଓଡ଼ିଶାକୁ କେତେ ଟଙ୍କା ଦେଇଥିଲା ତାର ହିସାବ ଦିଅ।
ଆଉ ରେଳବାଇରେ ଆମେ ଦେଇଦେଲୁ, ରେଳବାଇରେ 12,000 କୋଟି ଟଙ୍କା ପୂର୍ବ ସରକାର ରେଳବାଇ ଦଉଛି, ତାର ସେୟାର ଓଡ଼ିଶା ପାଇବନି,
ସୁଭାଷ ବାବୁ ଯାହା କହୁଛନ୍ତି ଠିକ, କିନ୍ତୁ ଲୋକଙ୍କୁ ଆପଣ କହିଲେଣି କି? ଲୋକଙ୍କୁ କେନ୍ଦ୍ର କ'ଣ ଦଉଛି
ସୁଭାଷ ବାବୁ ଯାହା
ଦୀର୍ଘ ଦିନ ଧରି ଲଢେଇ
ଏବଂ ଆପଣ
କହୁଛନ୍ତି
ଚାଲିଛି।
କ'ଣ କରୁଛନ୍ତି ଲୋକଙ୍କୁ
ତେଣୁ କେନ୍ଦ୍ରର
ସମ୍ପୂର୍ଣ୍ଣ ଭୁଲ ତଥ୍ୟ।
କେବେ କହିଲେଣି କି?
ଅବିଚାର କଥା ଯୋଉ କୁହାଯାଉଛି, କେନ୍ଦ୍ରୀୟ ଯୋଜନା ଗୋଟିଏ
ଓକେ, ଶ୍ରୀ ସୁଭାଷ ସିଂ, ପ୍ରକୃତରେ
ବିଜେଡି
ପରେ ଗୋଟିଏ
ଆପଣ କେନ୍ଦ୍ର
ସରକାର ଯାହା କହିବ
ବାତିଲ ହଉଛି,
ଅବହେଳାର ବାସ୍ତବ ଏଜେଣ୍ଡା ରଖିନାହାନ୍ତି,
ସମ୍ପୂର୍ଣ୍ଣ ମିଥ୍ୟା।
32ଟା ଯୋଜନାରୁ 50 ଭାଗ ୱିଡ୍ର ହଉଛି।
ଏ ଅଭିଯୋଗ କରୁଛନ୍ତି ବିରୋଧୀ।
ଆଜି ମୋର କଂଗ୍ରେସ ଭାଇ ବକ୍ତବ୍ୟ ଦଉଛନ୍ତି, ମୋ ଭାଇ ଉତ୍ତର ଦିଅନ୍ତୁ, 10 ବର୍ଷ ତଳେ ପରା ଆପଣ କ୍ଷମତାରେ ଥିଲେ, 10 ବର୍ଷ ଥିଲେ ପରା ଗୋଟିଏ ବର୍ଷ ଆଗରୁ।
72,000 କୋଟି ଟଙ୍କା ଏଇ ଚାଷୀ ଆତ୍ମହତ୍ୟାର ପ୍ରବଣର ଯୋଉ ଅବସ୍ଥା ଦେଖାଗଲା, ସେଇ ସମୟରେ 72,000 କୋଟି ଟଙ୍କା ଫ୍ରଡ କରାଯାଇଥିଲା।
ବର୍ତ୍ତମାନ ଉପା ସରକାର 10 ବର୍ଷ ଶାସନ କଲା। ଆପଣଙ୍କର ରାହୁଲ ଗାନ୍ଧୀଙ୍କର ଲୀଲାବତୀ କେସ୍ କୁଆଡେ ଗଲା? ଯାଇଥିଲେ ପରା କୃଷି
ଆଜି ବିଜେଡି
ଓକେ
ଆତ୍ମହତ୍ୟାକୁ ଦେଖା କରିବା ପାଇଁ, ତା ପରିବାର ସ୍ଥିତି ଆଜି କଣ?
ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳତା, ମୁଣ୍ଡ ନୁଆଇବା ଦରକାର ଚାଷୀଙ୍କ ପାଖରେ।
କଂଗ୍ରେସ ଆତ୍ମସମୀକ୍ଷା କରୁ, ନେଳିଆ ଚଷମା ଓହ୍ଲେଇ ଧଳା ଚଷମା
ଆଜି ଚାଷୀ ଆତ୍ମହତ୍ୟା
ଓକେ
କଂଗ୍ରେସ ପିନ୍ଧୁ, ଲୋକଙ୍କୁ ଦେଖୁ, ଜାଣୁ ଏବଂ ସମସ୍ୟା ସମାଧାନ ପାଇଁ ବାଟ କାଢୁ।
ଯେଉଁଭଳି ଭାବରେ ହେଉଛି ସେଥିପାଇଁ ଏକମାତ୍ର ବିଜେଡି ସରକାର ଦାୟୀ।
ଓକେ
କଂଗ୍ରେସ କାଦୁଅ ଫୋପଡ଼ିଆ ଚିନ୍ତା ନ କରୁ,
ବିଜେଡି ସରକାର,
ଓକେ,
କଳଙ୍କିତ ପରମ୍ପରା ତିଆରି ନ କରୁ।
ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ
ଆଜି ଦରଦାମ
ଶ୍ରୀ
ଏକମାତ୍ର ଦାୟୀ।
କ୍ଷେତ୍ରରେ ବିଜେଡି ପଦଯାତ୍ରା
ସୁଭାଷ ସିଂ, ଶ୍ରୀ ଅମିୟ ପଟ୍ଟନାୟକ, ଶ୍ରୀ ସମୀର ମହାନ୍ତି
ନାଇଁ ନାଇଁ,
2ଟା ଦାବି ଉପରେ ନୁହଁ, 9ଟା ଦାବି ଉପରେ।
ଏବଂ ଶ୍ରୀ ରବି ଦାସ, ଆମେ ଆଲୋଚନା କରିବା, କିନ୍ତୁ
ସେଥିରେ ପ୍ରମୁଖ ଅଛି
ବିଜେଡି
ଆମ ପାଖରେ
ଦରଦାମ।
ସରକାର
ସମୟ ଶେଷ ହୋଇଛି।
ଆଚ୍ଛା ଦିନ
ଏଣୁ
ଚାଷୀଙ୍କ ପାଇଁ ଗୋଟିଏ
ଆଏଗା, ଭଲ ଦିନ
ତା ପୂର୍ବରୁ, ସମୟ ଶେଷ ହେବା
ଏଜେଣ୍ଡା ମଧ୍ୟ ନାହିଁ
ଆସିବ। ଡାଲି 160 ଟଙ୍କା, ପିଆଜ 60 ଟଙ୍କା, ଆଚ୍ଛା ଦିନ ଆସିବ।
ପୂର୍ବରୁ ଆମେ ଆଉ ଗୋଟେ ପ୍ରସଙ୍ଗ ଯିବା ବିଜେଡି ପଦଯାତ୍ରାର। ଶ୍ରୀ ସୁଭାଷ ସିଂ, ଆମେ ଆଉ ଗୋଟେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛୁ ବିଜେଡି ପଦଯାତ୍ରାର।
ଆଜ୍ଞା। ଆଜି ପର୍ଯ୍ୟନ୍ତ କେନ୍ଦ୍ରକୁ ଅବଗତ କରିପାରିଲେ ନାହିଁ ମରୁଡ଼ି ବିଷୟରେ।
ତାର ବକ୍ତବ୍ୟ କ୍ଲାରିଫାଏ କରୁ, ବିଜେଡି
କଣ ବିଜେଡି ସରକାର ଏଠି କରୁଛି?
ନିଶ୍ଚିତ ଭାବରେ ଗୋଟେ ପଟେ କେନ୍ଦ୍ର ଅବହେଳାକୁ ନେଇ ବର୍ତ୍ତମାନ ତିନି ରାଜନୈତିକ ଦଳ ମୁହାଁମୁହିଁ ହେଉଛନ୍ତି, ଠିକ ଅଛି, କିନ୍ତୁ କିଛି ସମୟ ପୂର୍ବରୁ ରବି ଦାସ ଆଉ ଗୋଟେ ପ୍ରଶ୍ନ ଉଠାଇଥିଲେ ଏବଂ ଶ୍ରୀ ଦାସ ଯେଉଁ ପ୍ରଶ୍ନ ଉଠାଇଥିଲେ, ପ୍ରକୃତରେ ଗାନ୍ଧୀଙ୍କ ପଦଯାତ୍ରା ଏବଂ ବର୍ତ୍ତମାନ ବିଜେଡିର ପଦଯାତ୍ରା ଭିତରେ ଅନେକ ପାର୍ଥକ୍ୟ ଥିଲା। କାରଣ ଏମିତି ପଦଯାତ୍ରାରେ ବି ଦେଖିବାକୁ ମିଳିଥିଲା ଯେ ନେତା ଏବଂ ମନ୍ତ୍ରୀ ହେଲିକପ୍ଟରରେ ଗଲେ, ପଦଯାତ୍ରା କଲେ ଏବଂ ହେଲିକପ୍ଟର ଉଡ଼ିକି ଚାଲି ଆସିଲେ। ଏ କି ପ୍ରକାର ପଦଯାତ୍ରା?
ମୁଁ ସ୍ପଷ୍ଟ କରିବାକୁ ରବିବାବୁଙ୍କୁ ଶୁଣିବାକୁ ଚାହେଁ, ଗାନ୍ଧିଜୀଙ୍କ ସମୟ 1920 ମସିହା ଆଉ 30 ମସିହାକୁ ଶୁଣନ୍ତୁ, 2015 ମସିହାରେ ସମକକ୍ଷ କରାଯାଇ ପାରିବନି।
ପ୍ରକୃତରେ ରାଜନୈତିକ ପଦଯାତ୍ରା ଏକ ପଲିଟିକାଲ ଯାତ୍ରା, ଗୋଟେ ଡ୍ରାମା ନା ବାସ୍ତବ ପଦଯାତ୍ରା?
ମୁଁ ରବିବାବୁଙ୍କ କଥାରେ ଦୁଇ ମତ ନୁହଁ। ସେ ସେତେବେଳକାର ସ୍ୱାଧୀନତା ସଂଗ୍ରାମର ପରିବେଶ ଆଜି ଦିନରେ ଆକାଶ ପତାଳ। 100 ବର୍ଷର ଆମେ ଯଦି ଇତିହାସକୁ ଥୋଇବା, 1920 ମସିହା, 2015 ମସିହା, ଆମେ ଯଦି 90 ବର୍ଷର ଇତିହାସକୁ ଆଣିବା, ଆଉ 85 ବର୍ଷର ଇତିହାସକୁ ଆଣିବା, ଏ ଅତୀତରେ ଫରକ ନିଶ୍ଚୟ ଆସିବ।
ହଁ, ଭଲ ଯୁକ୍ତି।
କିନ୍ତୁ ଜଣେ ଗୋଟିଏ ମିଟିଂ କିଏ ଆଟେଣ୍ଡ କରୁଛନ୍ତି ବୋଲି ସେଇଟା ଯୋଉଠି ଗୋଟିଏ ବିଚ୍ୟୁତି ତ୍ରୁଟି ଆମେ ଦେଖିବା, ସେଇଟାକୁ ମଡେଲ କରି ଥୋଇବାନି। ଆଜି ବିଜେଡି ଲୋକମାନଙ୍କ ପାଖକୁ ଯାଇଛି ଏବଂ ତାର ଅଭିଜ୍ଞତା ଆମ କର୍ମୀ ଆମକୁ ଆତ୍ମବିଶ୍ୱାସ ତିଆରି କରିଛି।
କିନ୍ତୁ ତାହା ଗୋଟେ ତ୍ରୁଟି କି ନାହିଁ? ପଦଯାତ୍ରାରେ ହେଲିକପ୍ଟର, ଯେତେବେଳେ ଆପଣ ପଦଯାତ୍ରା କଥା କହୁଛନ୍ତି, ଘରକୁ ଘର ଚାଲି ଚାଲି ଯିବା କଥା କହୁଛନ୍ତି, ହେଲିକପ୍ଟର କାହିଁକି ବ୍ୟବହାର କଲେ?
ଭବିଷ୍ୟତ କହିବ ଓଡ଼ିଶାବାସୀକୁ ଏଟା ସାହାଯ୍ୟ କରୁଛି କି ନାହିଁ। ଆଜି ଆମେ ବସି ଆଲୋଚନାରେ
ଭବିଷ୍ୟତ କହିବ ଜୋତା, ଛତା, କମଳ,
ନାଇଁ,
ସାର୍ଟିଫିକେଟ ଦେଇପାରିବା ନାହିଁ,
ଟଙ୍କିକିଆ
ସୁଭାଷ ବାବୁ,
କିନ୍ତୁ ଆଜି ବିଜେଡି
ଚାଉଳରେ ରାଜ୍ୟର ପରିବର୍ତ୍ତନ ହେବ
ସୁଭାଷ ବାବୁ,
ହୋଲ ମୁଁ କହିବାକୁ ଚାହେଁ ଆମର
ନାହିଁ। ରାଜ୍ୟର ପରିବର୍ତ୍ତନ
ଭୁବନେଶ୍ୱରରେ ଲୋକ ଦେଖିଲେ
ଆତ୍ମବିଶ୍ୱାସ ସୃଷ୍ଟି ହେଇଛି,
ହେବ ଏକମାତ୍ର କୃଷି
ବସରେ ଲୋକ ଆସିଲେ ଏଇ
ମୁଁ ଆତ୍ମବିଶ୍ୱାସ
ଅର୍ଥନୈତିକର ବିକାଶ ହେଲେ।
ପଦଯାତ୍ରା ପାଇଁ, ବସରେ ଲୋକ ବୁହାଇ ଆସି ପଦଯାତ୍ରା ହବ।
ସୃଷ୍ଟି ହେଇଛି କହୁଛି। ତେଣୁକରି କଂଗ୍ରେସ ଭାଇମାନେ ପଦଯାତ୍ରା କରନ୍ତୁ ନ କରନ୍ତୁ ତାଙ୍କ
ଜୋତା, ଛତା, କମଳ,
ବସରେ
ଦଳୀୟ ବ୍ୟାପାର, କାହିଁକି
ବାଲ୍ଟି ଶସ୍ତା
ଟଙ୍କା 500 ଟଙ୍କା।
ଆନ୍ସର କଲେ ତା ଉତ୍ତର ଆଉ ସାମ୍ବାଦିକ ଭାଇମାନଙ୍କର କଂଗ୍ରେସ
ରାଜନୀତି କରିବାର ଆବଶ୍ୟକତା ନାହିଁ।
ଓକେ
ଦବ ଏବଂ ଅନ୍ୟ ଦଳର ରାଜନୈତିକ କାର୍ଯ୍ୟକ୍ରମ ଆମର କିଛି କହିବାର ନାହିଁ।
କୃଷି ଭିତ୍ତିଭୂମିର ବିକାଶ ନ ହେବା ପର୍ଯ୍ୟନ୍ତ, ପ୍ରତ୍ୟେକ ପରିବାରର ଅର୍ଥନୈତିକ ଅଭିବୃଦ୍ଧି ନ ହେବା ପର୍ଯ୍ୟନ୍ତ, କୃଷିର ବିକାଶ ନ ହେବା ପର୍ଯ୍ୟନ୍ତ ରାଜ୍ୟର ପ୍ରଗତି ହେବ ନାହିଁ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ କୋଉ ଦଳ ରାଜନୈତିକ କାର୍ଯ୍ୟକ୍ରମ ନବ କଂଗ୍ରେସକୁ ପଚାରିକି ନବନି, ବିଜେପିର ଅନୁମତି ଦରକାର ହବନି। ଆମେ ଲୋକଙ୍କ ପାଖକୁ ଯିବୁ ନାହିଁ। ସେମାନେ ଦେଢ଼ ବର୍ଷ ଧରି କାଦୁଅ ଫୋପାଡୁଥିଲେ, ଆମେ
ଇଏ କେବଳ
ଓକେ
ଲୋକଙ୍କ ପାଖକୁ ଗଲୁ, ସେ କାହିଁ ଆତଙ୍କିତ?
ବାହାନା ଏବଂ ପଦଯାତ୍ରା ଲୋକଙ୍କୁ
କାହିଁ ଆମ
ଓକେ,
ଲୁଟିବା ପାଇଁ
ପଦଯାତ୍ରାରେ ଏତେ ଲୋକ
ଶ୍ରୀ ଅମିୟ ପଟ୍ଟନାୟକ
ସର୍ତ୍ତଦାନ ଭାବରେ
ସାମିଲ, ସହଯୋଗ, ଆମର ସମ୍ପୃକ୍ତି, ସବୁ ନେତା ରାଜରାସ୍ତାକୁ ଓହ୍ଲାଇଛନ୍ତି, କର୍ମୀ ଓହ୍ଲାଇଛନ୍ତି, ୱାର୍ଡଠୁ ସହର ପର୍ଯ୍ୟନ୍ତ, କାହିଁକି ସେ ଆତଙ୍କିତ ହଉଛନ୍ତି?
ଏବଂ ଶ୍ରୀ ସୁଭାଷ ସିଂ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ପ୍ରକୃତରେ ଯେଉଁ ସାଧାରଣ ଲୋକଙ୍କ ପାଇଁ ଆପଣ ଏ ପଦଯାତ୍ରା କରୁଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ଏବଂ ବିଜେଡିର 10 ଦିନର ପଦଯାତ୍ରା ଶେଷ ହୋଇଛି, କିଛି ସାଧାରଣ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଭଦ୍ରକରୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି।
ମୋର କହିବା କଥା ହଉଛି ଓଡ଼ିଶାର ମୌଳିକ ସମସ୍ୟା ଯାହା ଯୋଜନା।
ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ସାଧାରଣ ଜନତା ହିସାବରେ ଆପଣ ବିଜେଡିର ଏଇ 10 ଦିନର ପଦଯାତ୍ରା ଏବଂ ରାଜନୈତିକ ଦଳମାନଙ୍କର ପଲିଟିକାଲ ଯାତ୍ରାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ପ୍ରକୃତରେ ସାଧାରଣ ଲୋକଙ୍କ ଉପରେ ଏଇ ପଲିଟିକାଲ ପାର୍ଟିର ପଦଯାତ୍ରା ପ୍ରଭାବ ପକାଉଛି କି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବୈଷୟିକ ତ୍ରୁଟି କାରଣରୁ, ଆମେ ପୁଣି ଆଲୋଚନାକୁ ଫେରିବା। ତ ମୋଟାମୋଟି ଭାବରେ ଶ୍ରୀ ରବି ଦାସ, କୋଉଠି ନା କୋଉଠି ଗୋଟିଏ ତ୍ରୁଟି ରହୁଛି, କୋଉଠି ନା କୋଉଠି ଗୋଟେ ବିଚ୍ୟୁତି ରହୁଛି। କେବଳ ଗୋଟେ ପଦଯାତ୍ରାର ସ୍ଲୋଗାନ, ଗାନ୍ଧୀଗିରିର ସ୍ଲୋଗାନ ବାହାନାରେ ରାଜନୈତିକ ଦଳମାନେ ଦଳୀୟ ଏଜେଣ୍ଡାକୁ ହିଁ କାର୍ଯ୍ୟକାରୀ କରୁଛନ୍ତି।
ଏକଦମ ଏକଦମ। ଦେଖନ୍ତୁ, ଗୋଟେ ଆମେ ଦେଖିବା, ମୁଁ ଓଡ଼ିଶାର ଅନ୍ନାଡ଼ି ଯବାନ ପଦଯାତ୍ରା କରିଛି, ଭୁବନେଶ୍ୱରରେ ଆମେ କିଛି ପଦଯାତ୍ରା ମଧ୍ୟ ଦେଖିଲେ, ନିଜେ ଦେଖିଛୁ। ଯେତେବେଳେ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ ପଦଯାତ୍ରାରେ 30 ମିଟର ଏବଂ 27 ମିନିଟ୍ରେ ତାଙ୍କ ତାଠୁ କମ୍ ଏ ପଦଯାତ୍ରା ସରିଥିଲା, ସେ ଆସିଥିଲେ। କିନ୍ତୁ ଦ୍ୱିତୀୟ ବେଳେ ଯେତେବେଳେ ଆସିଲେ, ନାଇଁ ନାଇଁ ଶୁଣନ୍ତୁ, ଦ୍ୱିତୀୟ ଥର ଯେଉଁ ପଦଯାତ୍ରା ହେଲା, ଆପଣ ଦେଖିଥିବେ ଆମର ସେଇଠି ମୋ ଘର ପାଖରେ କଳ୍ପନା ଛକରେ ଯେତେବେଳେ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ହେଲା, ଆପଣ ଦେଖିବେ ସେ ରାସ୍ତାଘାଟ ପ୍ରାୟ ଘଣ୍ଟା 2 ଘଣ୍ଟା କାଳ ବନ୍ଦ ହେଇଗଲା।
ନାଇଁ, ଚେହେରା ଦେଖିଥିବେ ସ୍କୁଲର ଟିଚର ମାନେ।
କାହିଁକି ନା ପଦଯାତ୍ରାରେ ଯିବା ପାଇଁ ଇଏ ଗୁଡ଼ିଏ ବସ୍ ସେଠିକି ନେଇ ଆସିଥିଲେ, 8 10 20 ଖଣ୍ଡେ ବସ୍ ଆଣି ଛିଡ଼ା କରିଦେଲେ।
ଓକେ, ପଦଯାତ୍ରା ପାଇଁ ସାଧାରଣ ଲୋକଙ୍କ ଯିବା ଆସିବା ଅସୁବିଧା ହେଉଛି। ଶ୍ରୀ ସମୀର ମହାନ୍ତି, ଆପଣ ପ୍ରତିକ୍ରିୟା ରଖନ୍ତୁ।
ସେ ଯେଉଁ କଥା ହେଉଛି, ନାଇଁ ନାଇଁ, ମୋର କଥା ହେଉଛି ପଦଯାତ୍ରା ଯିଏ ଯିବ, ପଦଯାତ୍ରୀମାନେ ବସ୍ରେ ଲୋକ ବୋହିକି ଆଣିବେ।
ଓକେ, ପ୍ରକୃତରେ ରାଜନୈତିକ ଦଳମାନଙ୍କର ପଦଯାତ୍ରା କେତେ ସଫଳ ହେଉଛି, କେତେ ବିଫଳ ହେଉଛି, ତାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡୁଛି କି, ତାହା ବର୍ତ୍ତମାନ ମଧ୍ୟ ଏକ ଅନୁସନ୍ଧାନର ବିଷୟ। କିନ୍ତୁ ଏହାରି ଭିତରେ ଓଡ଼ିଶାର ରାଜ୍ୟ ରାଜନୀତିରେ ଗୋଟିଏ ପରେ ଗୋଟିଏ ପଲିଟିକାଲ ଡ୍ରାମା ଦେଖିବାକୁ ମିଳୁଛି। ପଲିଟିକାଲ ପାର୍ଟିମାନଙ୍କର ପଦଯାତ୍ରା ହଉ, ଜାଗରଣ ଯାତ୍ରା ହଉ କି ସତ୍ୟାଗ୍ରହ, ଏସବୁ ହେଉଛି। କିନ୍ତୁ ପ୍ରକୃତରେ ରାଜନୈତିକ ଦଳମାନଙ୍କର ନିଜସ୍ୱ ଏଜେଣ୍ଡା ପାଇଁ ନା ଏହାଦ୍ୱାରା ସାଧାରଣ ଲୋକଙ୍କ ସୁଫଳ ମିଳୁଛି, ତାହା ଏବେ ମଧ୍ୟ ପ୍ରଶ୍ନ। କିନ୍ତୁ ଗୋଟିଏ କଥା, ଯେଉଁଭଳି ଭାବରେ ବିଜେଡି ପଦଯାତ୍ରାରେ ଶହ ଶହ ଲୋକ, ହଜାର ହଜାର ଲୋକ ଗୋଟିଏ ପଟେ ସାମିଲ ହେଲେ ଏବଂ ଅନ୍ୟପଟେ ସାଧାରଣ ଲୋକଙ୍କୁ ଧକ୍କା ମରାଗଲା, ମନ୍ତ୍ରୀ ବିଧାୟକଙ୍କୁ ହଟହଟା ହେବାକୁ ପଡ଼ିଲା, ତାହା 2015 ମସିହାର ଏ ବିଜେଡି ପଦଯାତ୍ରାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ତ ସମୟ ହୋଇଛି ଆମର ଏହି ସ୍ୱତନ୍ତ୍ର ବିତର୍କକୁ ଏଇଠି ରଖୁଛୁ। ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଯୋଡ଼ି ହୋଇ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।